ପାପ କରି ପକଉଛନ୍ତି ଆଜ୍ଞା। ଶୟତାନ ମିଥ୍ୟାବାଦୀ। ସମସ୍ତେ କୁହନ୍ତୁ, ଶୟତାନ ମିଥ୍ୟାବାଦୀ। ପଡ଼ୋଶା ଲୋକର ହାତ ଧରିକି କୁହନ୍ତୁ, ଶୟତାନ ପୁଣି ମିଛୁଆଟା ବୋଲି କୁହନ୍ତୁ। ତାର କଥାକୁ କେବେ ବିଶ୍ୱାସ କରିବେ ନାହିଁ। Hallelujah, hallelujah, hallelujah. ଆଉ ଶୈତାନ କଣ ବୋଲି କହିବ କହିବି? ଭେଣ୍ଡିଆ ମାନଙ୍କୁ ସେ କଣ କହିବ ଶୁଣନ୍ତୁ। ବ୍ୟଭିଚାର କଲେ ଚଳିବ। କଣ ବୋଲି କହିବ? ବ୍ୟଭିଚାର କଲେ ଚଳିବ। ପରମେଶ୍ୱର ସିନା କହିଛନ୍ତି କର ନାହିଁ ବୋଲି। ଦେଖୁନୁ ସାମସନକୁ, କିଛି ହେଇଗଲା କି? କିଛି ତ ହେଇନାହିଁ। ଟିକେ ମରଲା ଉଠିଲା, ଟିକେ ମାରପିଟ ଖାଇଲା, ଆଉ ତ ଠିକ ହେଲା ନା? ଦେଖିଲୁ ଦାଉଦକୁ, ଗଲା କି ନାହିଁ? ତଥାପି ପ୍ରଭୁ ଛାଡ଼ିଦେଲେ କି? ବ୍ୟଭିଚାର କଲେ ଚଳିବ। ଆରେ କ୍ଷମା ମାଗିଦେବୁ ନାହିଁ କି? Listen carefully. ଶୟତାନ ସବୁବେଳେ ଚାହିଁବ ପ୍ରଭୁ ଯାହା କହିଛନ୍ତି ସେଇଟା ଠିକ ନାହିଁ, ବାଇବଲରେ ଏମିତି ମଧ୍ୟ ଅଛି, ଏହା ଏହା କରି ତୁମେ ଆନନ୍ଦ ଭୋଗ କର। ଏଣୁକରି ଶୟତାନର ଚାତୁରୀ ଠାରୁ ସାବଧାନ। ଏଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ସିଧାସଳଖ ମୁଁ କହିବି, ସେମାନେ ଶୈତାନର ଦଳର ଲୋକମାନେ। କୋଉମାନେ କହିବି? ଗୁଡ ନ୍ୟୁଜ ଟିମ୍। ସିଧାସଳଖ ସେମାନେ ଶୈତାନର ଦଳ। ପାପ ପୁଣି ନାହିଁ ବୋଲି କହୁଛନ୍ତି, ପାପ ଆଉ ନାହିଁ ବୋଲି କହୁଛନ୍ତି। ସାବଧାନ ସେପରି ଦଳ ଠାରୁ। ଟିକେ ଟିକେ ଏ ଫଳ ଖାଇଲେ ତୁମେ ମରିବ ନାହିଁ, ଏ ଫଳ ଖାଇଲେ ତୁମେ ଈଶ୍ୱରଙ୍କ ପରି ହେଇଯିବ, ଏହା ଭୋଗ କଲେ ତୁମର କିଛି କ୍ଷତି ହେବ ନାହିଁ। ଗୋଟେ କଥା ଧ୍ୟାନରେ ଶୁଣନ୍ତୁ, ଗୁରୁତ୍ୱର କଥା କହୁଛି। ଶୟତାନ ତୁମକୁ ପାପର ପ୍ରେଜେଣ୍ଟ ଆନନ୍ଦ ଦେବ, ତାର ଫ୍ୟୁଚରର ଦଣ୍ଡ କଥା କେବେ କହିବ ନାହିଁ ସେ। ଆଉ ଥରେ କହୁଛି, ଶୟତାନ ତୁମକୁ ପାପର ପ୍ରେଜେଣ୍ଟ ଆନନ୍ଦ ଦେଖାଇବ, ଫ୍ୟୁଚର ଦଣ୍ଡ କଥା କହିବ ନାହିଁ। ଶୈତାନ କହିଲା କି ହବାକୁ, ଏ ଫଳ ଖାଇଲେ ତୋର ପୁଅ ମାନେ ଅଭିଶପ୍ତ ହେବେ, ତୋର ବଡ ପୁଅକୁ ମର୍ଡର ହେବ, ତାପରେ ପୃଥିବୀ ନଷ୍ଟ ହେବ, ପୃଥିବୀରେ ରୋଗ ଆସିବ, ସମସ୍ତେ ହିଂସ୍ରକ ହେଇଯିବେ, ସମସ୍ତେ ନଷ୍ଟ ହେଇଯିବେ। ଏସବୁ କଥା କହିବ କି ଆଜ୍ଞା? ଶୁଣନ୍ତୁ ଯୁବା ମାନେ, ବ୍ୟଭିଚାର କଲେ ଓ ଆନନ୍ଦ ମିଳିବ, ଏ କଥା ଖାଲି ଶୈତାନ କହିବ। ଉଦଲିଆ ପଳେଇଲେ ଓ ତୁମର ଇଚ୍ଛା ପୁରା ହେଇଯିବ, ଏତିକି ଏକ ଶୈତାନ କହିବ। କିନ୍ତୁ ମା ବାପାର ଅପମାନ ହେବ, ତାପରେ ତୁମର ସେ ହେବା ସ୍ୱାମୀ ଯେ ପିଟିବ, ଏ କଥା ଶୈତାନ କହିବ ନାହିଁ। बोलेगा तेरे बिना दिल नहीं लगता, मर जावा, मरो ना, दिमाग खराब। ଶୟତାନ ପ୍ରଥମେ କେବଳ ଲାଭ ଦେଖାଇବ। ଏଣୁକରି ଶୟତାନ ଆସିକି ବାଇବଲର ବାହାରେ ଯଦି କିଛି ବି କହୁଛି, ତୁମେ ତାକୁ କହିବ, ଏ ମିଛୁଆ, ଦୂର। Praise the Lord. Hallelujah. Hallelujah. ସେ ଆରମ୍ଭରୁ ମିଛୁଆ ଆଜ୍ଞା, ସେ ଆରମ୍ଭରୁ ମିଥ୍ୟାବାଦୀ। ମତେ ଆମର ଏ ହବା ଜେଜେମା ଉପରେ ଟିକେ ବଡ ରାଗ ଲାଗିଲା। ଏ ବୁଢୀ ଏତେ ଦିନରୁ ସଭାର ବାକ୍ୟ ଶୁଣିଛି, ଆଉ ଗୋଟେ ଦିନର ଉଲ୍ଟା ପ୍ରଚାରରେ ସବୁ ବାକ୍ୟ ପାସରି କରି ତାର କଥାକୁ ଶୁଣିଦେଲା। ହବାର ଦୋଷ କଣ ଥିଲା? ହବାର ଦୋଷ କଣ ଥିଲା? ଧ୍ୟାନରେ ଶୁଣନ୍ତୁ। ହବା ଯେତେବେଳେ ଶୟତାନ ଆସିକି ଗୋଟିଏ ଉଲ୍ଟା କଥା କହୁଛି, ଏଇଟା ଖାଇଲେ ଏମିତି ହେବ ନାହିଁ, ବ୍ୟଭିଚାର କଲେ କିଛି ହେବ ନାହିଁ, ଚୋରି କରିବା ପାପ ନାହିଁ, ଏ ଫଳ ଖାଇଲେ ଅସୁବିଧା ନାହିଁ। ଆଜିକାଲି ଏମିତି ଟିଚିଂ ଚାଲିଛି ନା ନାହିଁ ଆଜ୍ଞା? ଠିକ ସାପର ମୁହଁରୁ ଶିକ୍ଷା ବାହାରିଲା ପରେ ଆଜି ଦଳେ ଲୋକ ବାହାରିଛନ୍ତି। ହେଲେ ହବା କଣ କରିଥିଲେ ରକ୍ଷା ପାଇଥାନ୍ତା ଆଜ୍ଞା ଏ ସର୍ପର ମୁଖର ଭ୍ରାନ୍ତ ଶିକ୍ଷାରୁ? କହିବି କଣ କଲେ ରକ୍ଷା ପାଇଥାନ୍ତା? ପରମେଶ୍ୱର ଯୋଉ ସବୁଦିନ ଆସିକି ଶିକ୍ଷା ଦଉଥିଲେ, ଯଦି ସେ ଶିକ୍ଷାକୁ ଭଲ ଭାବରେ ମନେ ରଖିଥାନ୍ତା, ସେ ଶିକ୍ଷାକୁ ଯଦି ହୃଦୟରେ ରଖିଥାନ୍ତା, ମେମୋରିରେ ଥାନ୍ତା, ଶୟତାନ କହିଲା ବେଳକୁ ଇଏ କହିଥାନ୍ତା, ନା, ପ୍ରଭୁ ଏମିତି କହିଛନ୍ତି। ତାମାନେ ଇଏ ବାକ୍ୟ ଶୁଣି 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 କଣ ହେଇଯାଇଛି?
ପାସରି ଯାଇଛି। ଶୈତାନ କହିଲା ବେଳକୁ ଉତ୍ତର ଦେବା ପାଇଁ ହବା ପାଖରେ ଗୋଟିଏ ହେଲେ ରେଫରେନ୍ସ ନାହିଁ। ଯୁବାମାନେ, ଯୁବାମାନେ, ତୁମ ଭିତରେ ବାକ୍ୟ ରହୁ, ତୁମେ ଶୈତାନ ଉପରେ ଜୟ ପାଇପାରିବ। ତୁମ ଭିତରେ ବାକ୍ୟ ରହୁ, ନହେଲେ ତୁମେ ଶୈତାନକୁ ପାରିବ ନାହିଁ, ପାରିବ ନାହିଁ। ତୁମେ କେତେ ଭଲ ଗୀତ ଗାଉଛ, ଶୈତାନ ବୋଲିବ ବାଏଁ ହାତ କା ଖେଲ, ଇସକୋ ଗିରାନା। ତୁମେ କେତେ ଭଲ ପ୍ରଚାର କରୁଛ, ଶୈତାନ ବୋଲିବ ବାଏଁ ହାତ କା ଖେଲ। ତୁମେ କେତେ ଧାର୍ମିକ ଲୁଗା ପିନ୍ଧିଛ, ଶୈତାନ କହିବ ନୋ ପ୍ରୋବ୍ଲେମ। ତୁମେ କେଡ଼େ ଆତ୍ମିକ ନା, ଓ ସାଧୁ ପିତର ସୁନ୍ଦର ସିଂ ନା, ଶୈତାନ କହିବ କିଛି ଅସୁବିଧା ନାହିଁ, ଆକୁ ସହଜରେ ପକେଇ ଦେଇପାରିବେ। ତୁମେ କେଡ଼େ କେଡ଼େ ବଡ ବଡ ବାଇବଲ ରଖିଛ, ଶୈତାନକୁ ପ୍ରୋବ୍ଲେମ ନାହିଁ। ତୁମେ କେତେ ଭଲ ଗୀତରେ ଲୋକକୁ ନଚାଇ ପାରୁଛ, ଶୈତାନକୁ ପ୍ରୋବ୍ଲେମ ନାହିଁ। ଶୈତାନକୁ ଗୋଟିଏ ବିଷୟରେ ପ୍ରୋବ୍ଲେମ, ଇଏ ବାକ୍ୟକୁ ହୃଦୟରେ ମସ୍ତିଷ୍କରେ ରଖି ବାକ୍ୟ ଅନୁସାରେ ଚାଲିବ ବୋଲେ ଇଏ ମୋର କଥାକୁ କାଟିଦେବ। ଶୈତାନକୁ ଏଇଟା ପ୍ରୋବ୍ଲେମ। ତେଣୁ ଆଜିର ପିଲାମାନଙ୍କୁ ଚାଲରେ ଗୀତ ଗାଇବା ବୋଲେ ଦିନ ଯାକ ଗୀତ ଗାଇବେ, ଚାଲରେ ବାକ୍ୟ ପଢିବା ବୋଲେ ନାହିଁ। ଓ ୱର୍ସିପ କରିବା ବୋଲେ ଦିନ ଯାକ ମାଙ୍କଡ଼ ଡେଇଁଲା ପରି ଡେଇଁବେ, ଚାଲ ଦିନ ଯାକ ଟିଚିଂ ଚାଲିବ ନାହିଁ, ବସି ହଉନାହିଁ, ବିଛାରେ ବିଛା କାମୁଡେ ଉଠି ଉଠି ପଳାନ୍ତି। ଶୟତାନ ଏଇ ଗୋଟିଏ କାମ କରେ ଆଜ୍ଞା, ସେ ଆପଣଙ୍କୁ ବାକ୍ୟ ମନେ ରଖିବାକୁ ଦିଏ ନାହିଁ। ଏଣୁ ବୀଜ ବୁଣାଗଲା, ପାପାତ୍ମା ଆସିକି ହରଣ କଲା। କାହିଁକି? ଏଦନ ଉଦ୍ୟାନର ହବାର ଏଇ ତ୍ରୁଟି। ସବୁଦିନ ରିଭାଇଭାଲ ମିଟିଂ ରୁ ବାକ୍ୟ ଶୁଣିଲା, କିନ୍ତୁ ଶୟତାନ ଆସିକି ଭୁଲ କହିଲା ବେଳକୁ ଇଏ ବାକ୍ୟ ଥିଲେ ସିନା ତାକୁ ଉତ୍ତର ଦେଇଥାନ୍ତା, ଆ ପାଖରେ ନାହିଁ, ଆ ପାଖରେ ନାହିଁ। ଆଜିକାଲି ଅନେକ ସରଳ ବିଶ୍ୱାସୀ ମାନେ କାହିଁକି ଭ୍ରାନ୍ତ ହେଇଯାଉଛନ୍ତି? ଆଙ୍କ ପାଖରେ ସେମାନଙ୍କର ଭ୍ରାନ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ବୋଲି ବାକ୍ୟ ନାହିଁ। ତୁମେ କେମିତି ଶୟତାନ ଉପରେ ଜୟ ପାଇବ ବୋଲି କହିଲେ, ଲିସନ କେୟାରଫୁଲି, ତୁମେ ବାକ୍ୟ ପ୍ରଚୁର ପରିମାଣରେ ତୁମ ଭିତରେ ବାସ କରିବାକୁ ଦିଅ। Hallelujah, hallelujah. ତୁମେ ବେରୟା ମଣ୍ଡଳୀର ବିଶ୍ୱାସୀ ମାନଙ୍କ ପରି ହୁଅ, ଆଇବ ପରି ହୁଅ। ଆଇବ କହୁଛି, ମୁଁ ଆପଣା ଖାଦ୍ୟ ଯେତିକି ଖାଏ ତାଠାରୁ ଅଧିକ ପରିମାଣରେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିଅଛି। Praise the Lord. Hallelujah, hallelujah. ମୁଁ ଆପଣଙ୍କୁ କହିବି ଆଜ୍ଞା, ଶୟତାନ ଉପରେ ଜୟ ପାଇବାର this is the primary, this is the beginning step. କେମିତି? ତୁମେ ଯାହା ବି କରିବ ବାକ୍ୟ ଅନୁସାରେ କରିବ, ବାକ୍ୟ ବହୁତ ପଢିବ, ବାକ୍ୟକୁ ମୁଖସ୍ଥ କରିବ, ବାକ୍ୟକୁ ଧ୍ୟାନ କରି ଚାକିରିକୁ ଯିବ, ବାକ୍ୟକୁ ଧ୍ୟାନ କରି ଘରର କାମ କରିବ, ବାକ୍ୟକୁ ଦିବାରାତ୍ର ଯେ ଦିବାରାତ୍ର ଯେ ଦିବାରାତ୍ର ଯେ ଧ୍ୟାନ କରେ। Hallelujah, hallelujah. ରାନ୍ଧିବ, ବାକ୍ୟ ଧ୍ୟାନ କରୁ କରୁ ରାନ୍ଧିବ। କଣ ସେ ଆଜ୍ଞା କହିଥିଲେ, କଣ ପାଷ୍ଟର କହିଥିଲେ, କଣ ଆଜି କ୍ୟାଲେଣ୍ଡରରେ ଲେଖା ହେଇଛି, କଣ ଆଜି ମୁଁ ପଢିଲି, ବାକ୍ୟ ଧ୍ୟାନ କରୁ କରୁ ଘର ଓଳେଇବ, ବାକ୍ୟ ଧ୍ୟାନ କରୁ କରୁ ଲୁଗା ଧୋଇବ, ବାକ୍ୟ ଧ୍ୟାନ କରୁ କରୁ ତରକାରୀ ରାନ୍ଧିବ। ବାକ୍ୟର ଧ୍ୟାନରେ ଟିକେ ମନ ଥାଅ। Praise the Lord. Hallelujah. ବାଇବଲରେ କେତେ ଲୋକ ଥିଲେ ଆଜ୍ଞା, ସେମାନେ ବାକ୍ୟ ଅନୁସାରେ ଖାଇଲେ। ଆପଣଙ୍କର ଖାଇବା ମଧ୍ୟ କାହା ଅନୁସାରେ ହେଉ? ବାକ୍ୟ ଅନୁସାରେ। ବାକ୍ୟ ଅନୁସାରେ ହେୟାର ଷ୍ଟାଇଲ କରନ୍ତୁ। କାହା ଅନୁସାରେ କରିବେ? ବାକ୍ୟ ଅନୁସାରେ। ବାଇବଲରେ ଜଣେ ଲୋକ ବାକ୍ୟ ଅନୁସାରେ ଖାଇଲା, କିଏ ସେ? ଦାନିଏଲ। ସେ ଖାଲି ନାହିଁ, ସାମସନ ସେ ଖାଲି ନାହିଁ, ଡୁବକ ଯୋହନ ସେ ଖାଲି ନାହିଁ। ଇସ୍ରାଏଲ ମାନେ 40 ବର୍ଷ ଯାଏ ପ୍ରଭୁ କହିଲେ ତୁମେ କେବଳ ମାନ୍ନା ଖାଇବ, ପ୍ରଭୁଙ୍କର ବାକ୍ୟ ଅନୁସାରେ କେବଳ ମାନ୍ନା ଖାଇଲେ ତ ବଞ୍ଚିଲେ, ଯୋଉଦିନ ବାକ୍ୟର ବାହାରେ ଖାଇଲେ ତ ମଲେ। ଆଜ୍ଞା ବାକ୍ୟ ଅନୁସାରେ ଖାଦ୍ୟ ଖାଆନ୍ତୁ। ସାଙ୍ଗ ଦେଇଦେଲା ବୋଲି ପିଇଦେଲେ ନ, ତୁମେ ଖାଦ୍ୟ ବି ଖାଇବ ବାକ୍ୟ ଅନୁସାରେ। ବାକ୍ୟ ଯାହାକୁ ମନା କରୁଛି ତାହା ଖାଇବ ନାହିଁ। ବାକ୍ୟ ଅନୁସାରେ ହେୟାର ଷ୍ଟାଇଲ କରିବ। କିଏ କଲା ଆଜ୍ଞା ବାଇବଲରେ ବାକ୍ୟ ଅନୁସାରେ ହେୟାର ଷ୍ଟାଇଲ? ବାକ୍ୟ ଅନୁସାରେ ହେୟାର ଷ୍ଟାଇଲ କିଏ କଲା?
ସାମସନ।
ସାମସନ। ମୁଁ ଆଶ୍ଚର୍ଯ୍ୟ ହେଲି ସାମସନ ବିଷୟରେ ଆଜ୍ଞା। ସେ ମଧ୍ୟ ଆମ ପରି ଗୋଟେ ଟୋକା ଥିଲା, ଆମ ପରି ଛୋଟ ବୟସରେ ବଢିଲା, ଆମ ପରି ସେ ସାଧାରଣ ବ୍ୟକ୍ତି ଥିଲା। ତାର ମଧ୍ୟ ପିଲା ବେଳର ଖେଳ ଧୂଳି ଖେଳ ଖେଳିଥିବ ନା ନାହିଁ? ସେ ମଧ୍ୟ ବୁଲିଥିବ, ସେ ମଧ୍ୟ ଖେଳିଥିବ ସାଙ୍ଗସାଥିରେ। କିନ୍ତୁ ତା ମା କହୁଛି, ବାବୁରେ ତୋର ଚୁଟି କାଟିବା ନାହିଁ ରେ। ନାଇଁ ମା, ମୋ ସାଙ୍ଗମାନେ ଝିକୁଛନ୍ତି, ଜଗିଥିବେ ନା ନାଇଁ? ହଁ, ତା ସାଙ୍ଗମାନେ କଣ ବୋଲି ତାକୁ କରିଥିବେ ଆଜ୍ଞା? କହିଥିବେ ହଁ ଜଟିଆ। ଆହୁରି କଣ କହିଥିବେ? ହଁ, ମାଇଚିଆ। କେମିତି ଲାଗିଥିବ ସାମସନକୁ? ସାମସନ ଦିନେ ଆସିଲା, ରାଗିକି ଆସିଲା, ମା ମତେ ପଇସା ଦିଅ, ମୁଁ ମୁଣ୍ଡ କାଟିକି ଆସିବି। ବାବୁରେ ଶୁଣେ, ତୋର ମସ୍ତକର କେଶ ପ୍ରଭୁଙ୍କର ବାକ୍ୟ ପାଳନକାରୀ ବୋଲି ଘୋଷଣା କରୁଛି। Praise the Lord. ତୁ ଷ୍ଟାଇଲ କରିପାରୁନୁ ମୁଁ ଜାଣେ, କିନ୍ତୁ ତୁ ଈଶ୍ୱରଙ୍କ ବାକ୍ୟ ନିଜ ମସ୍ତକର କେଶରେ ପାଳନ କରୁଛୁ। ତା ମାନେ ଆମର ମସ୍ତକର କେଶ ମଧ୍ୟ ଈଶ୍ୱରଙ୍କର ବାକ୍ୟ ପାଳନ କରିବା। Praise the Lord. ଆଜିକାଲି କେତେକ ନାନୀ ମାନଙ୍କୁ ନୁନି ମାନଙ୍କୁ ଦେଖେ ଯେ ଏଠି ଗୋଟେ ପିଲକା ବାହାରିଥିବ ବୋଲେ ଟୁକା ମାନେ ଆସ ଏଠି ଫାଶୀ ଲଗେଇ ହିଁ ମର ବୋଲେ। ଏଟା ଆମର ଏଠି ନାହିଁ, ଏଠି ଭଲ। ଏଠି ଗୋଟେ ଝୁଲୁଥିବ, ମଝି ମଝିରେ ଗୀତ ଗାଉଥିବେ, ଆହୁରି ଏମିତି କରି ହଉଥିବେ। ବୋଲେ ଆସ ଆହୁରି ତୁମେ ଏଠି ଝୁଲି ହୁଅ ଯେ ମୁଇଁ ତୁମକୁ ଫାଶୀ କରି ମାରିବି। ଏଟା କୋଉଠି ଷ୍ଟାଇଲ ଆଜ୍ଞା? ଆଉ କେତେ ଲୋକ ଅଧା ପିଲକା କାଟିଥିବେ। ସାବଧାନ, ତୁମର ସାମସନର ମସ୍ତକର କେଶ କଣ ପ୍ରଚାର କରେ? I am living for God. ତୁମର ମସ୍ତକର ହେୟାର ଷ୍ଟାଇଲ ମଧ୍ୟ କହୁ କି ମୁଁ ସଦା ପ୍ରଭୁଙ୍କ ପାଇଁ ବଞ୍ଚୁଛି। Praise the Lord. Hallelujah. କେତେ ନାନୀ ମାନଙ୍କୁ ଦେଖିଲେ ଲାଗେ ଯେ ସିନେମା ଦେଖୁଛି ନା କଣ ଦେଖୁଛି ପରି। କାହିଁକି ଏତେ ହେୟାର ଷ୍ଟାଇଲ ଆଜ୍ଞା, ଏତେ ହେୟାର ଷ୍ଟାଇଲ ଆଜ୍ଞା। ଆପଣଙ୍କର ହେୟାର ଷ୍ଟାଇଲ ବି ବାଇବଲ ଅନୁସାରେ ହଉ। ଆଜିକାଲି ଭେଣ୍ଡିଆ ମାନେ ଗୋଟେ କରୁଛନ୍ତି ଯେ ୟାଡୁ ପୁରା ଚାଞ୍ଚି ଦେଇଥିବେ ଆଉ ୟାଡୁ ପୁରା ଚଞ୍ଚା ହେଇଥିବ, ଉପରେ ତଲାରି ପଡ଼ିଥିବ ମସରୁମ। ହେଲେ ପୁରୁଣା ମାଷ୍ଟର ମାନେ ହେଲେ ସହଜ ହେଇଥାନ୍ତା ଧରିକିରି ପିଟବାକୁ। ଆଜିକାଲି ସରକାର ମନା କରିଦେଇଛି ନାଇଁ କି? ଯାହା ହଉ ଏମାନେ ରକ୍ଷା ପାଇଗଲେ। ଆମର ବେଳର ମାଷ୍ଟର ମାନେ ହେଇଥିଲେ ଭଲ କରି ଧରିଥାନ୍ତେ, ଠଣା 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 ଦେଇଥାନ୍ତେ। ଗୋଟେ ପିଲା ଏମିତି କାଟିକି ଆସିଲାରୁ ମୁଁ କହିଲି, ବାବୁରେ ପଇସା ସରିଗଲା ବୋଧେ, ନେଇଯା, ଆଉ ବାକି ପଇସା ଦେଇକି କଟେଇ ଦେ ପୁରା। ହେଲେ କଣ ଆଜ୍ଞା? ନାଇଁ ବୋଧେ ତୋର ସେତିକି ଏକା ଡାବୁଥିଲା, ସେ ସେତିକି ଏକା କାଟିଲା, ଆଉ ବାକି ପଇସା ବି ଦେଇଦେ, ପୁରା କାଟିଦେବ। ନାହିଁ ଆଜ୍ଞା, ଏଇଟା ଷ୍ଟାଇଲ ଆଜ୍ଞା। ସେ ସିନେମାର ମଦୁଆ ଚୋର ଡକାୟତ ଖଙ୍ଗାର ମାନେ ଯଦି ଯେମିତି କାଟିଲେ, ଆଗେ ପରିତ୍ରାଣ ପାଇଥିବା ପରଭାଷା କହୁଥିବା ଖଙ୍ଗାର ମାନେ ମଧ୍ୟ ସେମିତି କାଟିବେ। No, you should not follow Bollywood, Hollywood. You should follow Bible. କାହିଁକି ବାଇବଲର ବାକ୍ୟ ଅନୁସାରେ ତୁମର ହେୟାର ଷ୍ଟାଇଲ ହେଉ, ବାଇବଲର ବାକ୍ୟ ଅନୁସାରେ ତୁମର ଡ୍ରେସିଂ ହେଉ। ବାଇବଲର ବାକ୍ୟ ଅନୁସାରେ କିଏ ପିନ୍ଧୁଥିଲା ଆଜ୍ଞା? ଜଣଙ୍କର ନାମ ମତେ କୁହନ୍ତୁ ଜଲ୍ଦି। ବାକ୍ୟ ଅନୁସାରେ ପୋଷାକ ପିନ୍ଧିବା ଲୋକ। ୟେସ୍, ୟେସ୍, ହଁ, ହାଲେଲୁୟା, ହାଲେଲୁୟା। ବାଇବଲର ବାକ୍ୟ ଅନୁସାରେ ପୋଷାକ ପିନ୍ଧିବା ଲୋକ ହେଲେ ଯାଜକ ମାନେ। ପ୍ରଭୁ କହିଲେ ତୁମର ବେକ ଠାରୁ ପାଦ ଯାଏ ଦେହ ଲୁଚି ରହିବ, ଆଉ ଭିତର ଜଙ୍ଗିଆ ପିନ୍ଧିବ, ଆଉ ତୁମର ଉଲଙ୍ଗତା ଦେଖାଯିବ ନାହିଁ। ଉଲଙ୍ଗତା, ଉଲଙ୍ଗତା କୁହନ୍ତୁ, ଦେଖାଯିବ ନାହିଁ ଉଲଙ୍ଗତା। ପ୍ରଭୁଙ୍କର କହିବାର ଉଦ୍ଦେଶ୍ୟ ହଉଛି ତୁମେ ଏମିତି ଲୁଗା ପିନ୍ଧିବ କି ତୁମର ଉଲଙ୍ଗତା ଦେଖାଯିବ ନାହିଁ। ଆଜି ଏମିତି ଲୁଗା ପିନ୍ଧୁଛୁ କି ଉଲଙ୍ଗତା ଛଡା ଆଉ କିଛି ଦେଖାଯାଉ ନାହିଁ। ଏଠି ତ ଭଲ, କେତେକ ମା ମାନେ ମଶାରୀ ପିନ୍ଧି ପଳେଇ ଆସୁଥିବେ ହଲି ହଲି। ମତେ ଦେଖିଲେ, ଏ ପ୍ରଭୁ, ଏଠି କେତେ ମଶା ଆସିବେ ଏଠି ଆଜ୍ଞା। ସେ ମଶାରୀ କାହିଁକି ପିନ୍ଧୁଛନ୍ତି? ମଶାରୀ ପିନ୍ଧିଲେ ମଶା ଆସିବ? ନୋ। ଯାଜକ ମାନେ ଲୁଗା ପିନ୍ଧିଲେ କାହିଁକି ଉଲଙ୍ଗତା ଦେଖା ନ ଯାଉ। ଆଜିକାଲି ଆଜ୍ଞା ଭେଣ୍ଡିଆ ମାନେ, ଧାଙ୍ଗଡ଼ା ମାନେ ଭଲ ଭଲ ଲୁଗା ପିନ୍ଧିଲା ବେଳକୁ ଏ ଧାଙ୍ଗଡ଼ି ମାନେ ଏ ହାତ ବି ଛୋଟ ହେଇଥାଉଛି, ସେ ଗୋଡ ବି ଛୋଟ ହେଇଥାଉଛି, ପଛଆଡୁ ବି ଛୋଟ, ସାମ୍ନା ଆଡୁ ବି ଛୋଟ, ସବୁ ଆଡୁ ଛୋଟ। କାହିଁକି ବୋଲି କହିଲେ ଆମକୁ କହନ୍ତି ଆପଣ ଓଲ୍ଡ ଫ୍ୟାସନ ଲୋକ, ଆମେ ନ୍ୟୁ ଫ୍ୟାସନ ଲୋକ। ବାବା, ନର୍କର ଫ୍ୟାସନ। Listen carefully.
ଏଇଥିପାଇଁ ହବାକୁ ଶୟତାନ ଠକିଦେଲା, କାହିଁକି ସେ ବାକ୍ୟ ଜାଣି ନାହିଁ କି ବାକ୍ୟରେ କଣ ଲେଖା ଅଛି। ବାକ୍ୟ ଶୁଣୁଥିଲା, କିନ୍ତୁ ବାକ୍ୟକୁ ସେ ମନେ ରଖି ନାହିଁ। ନହେଲେ ଶୟତାନକୁ ସେ ଉତ୍ତର ଦେଇଥାନ୍ତା, ନା ନା, ଆମେ ଖାଇବୁ ନାହିଁ, ଆମେ ଖାଇବୁ ନାହିଁ, ଆମେ ଖାଇବୁ ନାହିଁ, କାହିଁକି ପ୍ରଭୁ ଆମକୁ ବାରମ୍ବାର କହିଛନ୍ତି ଆମେ ଖାଇବୁ ନାହିଁ। ଶୟତାନ ଦେଖିଲା, ଆ ଭିତରେ ମୁଁ ଏମିତି ମ୍ୟାନିପୁଲେଟ କରିବି ଯେ ଇଏ ବଲିଉଡରକୁ ହିଁ ବେଶୀ ବିଶ୍ୱାସ କରିବ, ହଲିଉଡକୁ ବେଶୀ ବିଶ୍ୱାସ କରିବ, ମଡର୍ଣ୍ଣ ଫ୍ୟାସନକୁ ବେଶୀ ବିଶ୍ୱାସ କରିବ, ପାଷ୍ଟର ମାନଙ୍କର ପ୍ରଚାରକୁ ବେଶୀ ବିଶ୍ୱାସ କରିବ ନାହିଁ। ସେ ବଲିଉଡର ଷ୍ଟାଇଲରେ ଚାଲିବ, ବାକ୍ୟ ଅନୁସାରେ ଚାଲିବ ନାହିଁ। ସେ ଈଶ୍ୱରଙ୍କ କଥା ଅନୁସାରେ ଚାଲିବ ନାହିଁ, ସେ ମୋର କଥା ଅନୁସାରେ ଚାଲିବ। ଶୟତାନ ସବୁବେଳେ ଆପଣଙ୍କୁ ସତ୍ୟ ବାକ୍ୟରୁ ଦୂରକୁ ନେଇଯିବାକୁ ଚେଷ୍ଟା। Praise the Lord. ବୁଝା ପଡୁଛି? That is the prime target of Satan. To drag you away from the word of the Lord. To take you away from real word of God. ଆଉ କିଛି ନାହିଁ ଆଜ୍ଞା ତା ଟାର୍ଗେଟ। ସେ ଜାଣେ ଏ ବାକ୍ୟରେ ଯଦି ରହିବ ୟାକୁ ମୁଁ ଛୁଇଁ ପାରିବି ନାହିଁ, ଏ ବାକ୍ୟ ଅନୁସାରେ ଚାଲିବ ୟାକୁ ମୁଁ ନଷ୍ଟ କରିପାରିବି ନାହିଁ। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ଶୈତାନକୁ ପାଦ ତଳେ ଦଳିବା ପାଇଁ ହେଲେ ଆପଣ ବାକ୍ୟ ବହୁତ ପଢନ୍ତୁ, ବାକ୍ୟ ଅନୁସାରେ ପିନ୍ଧନ୍ତୁ, ବାକ୍ୟ ଅନୁସାରେ ଖାଆନ୍ତୁ, ବାକ୍ୟ ଅନୁସାରେ ହେୟାର ଷ୍ଟାଇଲ କରନ୍ତୁ, ବାକ୍ୟ ଅନୁସାରେ ହିଁ କଥା ହେବେ। କିଏ ବାଇବଲରେ ବାକ୍ୟ ଅନୁସାରେ କଥା ହଉଥିଲେ? ତାହାଙ୍କ ମୁଖରୁ ଅନୁଗ୍ରହର ବାକ୍ୟ ନିର୍ଗତ ହଉଥିଲା। କଲସୀୟ 4:6 ଲେଖାଯାଏ, ତୁମମାନଙ୍କର ବାକ୍ୟ ଲବଣରେ ସ୍ୱାଦଯୁକ୍ତ। ଲୂକ 4:24 ଲେଖାଯାଏ।
ପୁଣି ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, କୌଣସି ଭାବବାଦୀ ନିଜ ପୈତୃକ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ।
22ରୁ।
ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ତାହାଙ୍କ ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ ଚମତ୍କୃତ ହେଲେ। ପୁଣି ସେମାନେ କହିବାକୁ ଲାଗିଲେ, ଏ କଣ ଯୋସେଫର ପୁତ୍ର ନୁହେଁ? ସେଥିରେ ସେ ସେମାନଙ୍କୁ କହିଲେ, ତୁମେମାନେ ନିଶ୍ଚୟ ମୋତେ ଏହି ପ୍ରବାଦ ବାକ୍ୟ କହିବ, ହେ ବୈଦ୍ୟ, ଆପେ ଆପଣାକୁ ସୁସ୍ଥ କର।
ବସ୍ ବସ୍ ବସ୍। କଲସୀୟ 4:6।
ତୁମମାନଙ୍କର ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ।
ହଁ, ହାଲେଲୁୟା। ଜୋରେ କୁହନ୍ତୁ ହାଲେଲୁୟା। ଯୀଶୁଙ୍କ ମୁଖରୁ କେମିତି ବାକ୍ୟ ବାହାରୁଥିଲା? ଅନୁଗ୍ରହର ବାକ୍ୟ। ଅନୁଗ୍ରହର ବାକ୍ୟ ବୋଲି କହିଲେ କଣ? ଶୁଣନ୍ତୁ ଧ୍ୟାନରେ। ମତେ ପାଷ୍ଟର କୋରେସ ଆଜ୍ଞା ବହୁତ ପ୍ରେମ କରୁଛନ୍ତି। ତାଙ୍କୁ ମୁଁ କହିପାରିବି, ଆଜ୍ଞା ଆପଣ ବହୁତ ଭଲ, ଏହା କହିବା ସହଜ ଅଟେ। ସେ କହିବେ, ଓ ଜିତୁ ପାଷ୍ଟର ମୁହଁରୁ କେତେ ଭଲ କଥା ବାହାରୁଛି। ଅନୁଗ୍ରହର ବାକ୍ୟ। ଅନୁଗ୍ରହର ବାକ୍ୟ ବୋଲି କହିଲେ ଯାହା ଶୁଣିବାକୁ ମିଠା ଲାଗେ, ଯାହା ଶୁଣିବାକୁ ଖୁସି ଲାଗେ। ଯୁବତୀ ମାନଙ୍କୁ, ଯୁବା ମାନଙ୍କୁ ଟିକେ ପ୍ରଶଂସା କରିଦିଅ, ଓ ଫୁଲିଯିବେ ସେମାନେ, କି କେତେ ବଢିଆ ଲୋକ ବୋଲି କହିବେ। ମୁଁ ଦେଖିଛି ଆଜ୍ଞା, ଯୁବତୀ ମାନଙ୍କୁ ଯୁବା ମାନେ କେମିତି ଫସାନ୍ତି, ଟେକିଦେବେ ଆଉ ତୋ ପରି କିଏ ନାହିଁ ବୋଲି କହିଲେ ଆଗେ ଫୁଲିଯିବେ। ଏହା ଅନୁଗ୍ରହର ବାକ୍ୟ ନୁହେଁ। ଯୀଶୁଙ୍କ ମୁହଁରୁ କେମିତି ବାକ୍ୟ ବାହାରୁଥିଲା? ଅନୁଗ୍ରହର ବାକ୍ୟ। ଅନୁଗ୍ରହର ବାକ୍ୟ ବୋଲି କହିଲେ କଣ? ସେ କାହା ସହିତ ବେଶୀ କଥା ହଉଥିଲେ? ପାପୀ ମାନଙ୍କ ସହିତ ନା ଧାର୍ମିକ ମାନଙ୍କ ସହିତ? ୟେସ୍, ଉତ୍ତର ଆସ।
ପାପୀମାନଙ୍କ।
କାହା ସହିତ? ସେ ଧାର୍ମିକ ମାନଙ୍କୁ ହୁଡୁଥିଲେ ଆଉ ପାପିକ ମାନଙ୍କୁ ପ୍ରେମ କରୁଥିଲେ। ଧାର୍ମିକ ମାନେ ବୋଲି କହିଲେ ଫାରୁସୀ ମାନଙ୍କୁ, ରେ ସାପର ବଂଶ, ରେ କବରସ୍ଥାନ, ଆରେ ନର୍କର କୀଟ କହିଲେ ନା ନାହିଁ? ଧାର୍ମିକ ମାନଙ୍କୁ ଦେଖିଲେ ଅବସ୍ଥା ଖରାପ, ହୁଡା ହୁଡୁଥିଲେ। ପାପୀ ମାନଙ୍କୁ ଦେଖିଲେ, ଗୋଟେ ମଦୁଆକୁ ଦେଖିଲେ ତାକୁ ଯାଇ ପ୍ରେମ କରୁଥିଲେ। ଜଣେ ଚୋରକୁ ଦେଖିଲେ ତାକୁ ଯାଇ ପ୍ରେମ କରୁଥିଲେ। ଜଣେ ମଦୁଆ ବସିଛି ମଦ ବୋତଲ ଧରି ଏମିତି ଝୁମି ଯାଉଛି, ଝୁମିଲା ବେଳକୁ ଯୀଶୁ ତା ପାଖରେ ବସି ତା ସହିତ ପ୍ରେମରେ କଥା ହଉଥିଲେ। ଜଣେ ଡକାୟତକୁ ପ୍ରେମରେ କଥା ହଉଥିଲେ, ଆଉ ବାରବା ସହିତ ପ୍ରେମରେ କଥା ହେଲେ, ସେ ଗୋଟିଏ ପାପୀ ସହିତ ପ୍ରେମରେ କଥା ହେଲେ। ସେତେବେଳେ ଯାଜକ ମାନେ ଦେଖିଲେ, ସାଧାରଣ ଲୋକମାନେ ଦେଖିଲେ, ଏ ଯାଜକ ମାନେ କେବେ ହେଲେ ଗୋଟେ ଚୋର ସହିତ କେବେ ହେଲେ ପ୍ରେମରେ କଥା ହେଇନାହାନ୍ତି, ରାଗିକି କଥା ହେଇଛନ୍ତି। ଏ ଫାରୁସୀ ମାନେ 8 ବର୍ଷ 10 ବର୍ଷ ବାଇବଲ ପଢିକି ଏମାନେ ଗୋଟିଏ ବେଶ୍ୟା ସହିତ ତୁଚ୍ଛ ଭାଷାରେ କଥା ହେଇଛନ୍ତି, ଘୃଣାରେ କଥା ହେଇଛନ୍ତି। କିନ୍ତୁ ଯୀଶୁଙ୍କୁ ଦେଖ, ଗୋଟିଏ ବେଶ୍ୟାକୁ ସେ ପ୍ରେମରେ କଥା ହଉଛନ୍ତି। ଏହା ବିଲକୁଲ ଆଶ୍ଚର୍ଯ୍ୟ ଲାଗୁଛି। Praise the Lord. Hallelujah. Pastor ସହିତ ପ୍ରେମରେ କଥା ହେବାଟା ସହଜ, ଗୋଟେ ଗୁଣ୍ଡା ସହିତ ପ୍ରେମରେ କଥା ହେବାଟା କଷ୍ଟ। ତେଣୁ ଲୋକେ ଦେଖିଲେ ଯୀଶୁ ଅର୍ଡିନାରୀ ନୁହନ୍ତି, ତାଙ୍କର କଥା ଭାଷା ବି ଏକ୍ସଟ୍ରା ଅର୍ଡିନାରୀ। ଯେହେତୁ ଫାରୁସୀ ମାନେ ବେଶ୍ୟା ମାନଙ୍କୁ ଘୃଣାରେ ଗାଳି ଦଉଥିଲେ, ଆଉ ଯୀଶୁ ସେମାନଙ୍କୁ ପ୍ରେମ କରୁଥିଲେ। ଯୀଶୁଙ୍କ ମୁଖରୁ ପ୍ରେମର କଥା ବାହାରୁଥିଲା। Hallelujah, hallelujah. ଆଜ୍ଞା, ଭଲ ଲୋକ ସହିତ ଭଲ କଥା ହେବାଟା ସହଜ, ଗୋଟେ ଦୁଷ୍ଟ ଲୋକ ସହିତ ପ୍ରେମରେ କଥା ହେବା ଯୀଶୁଙ୍କ ମୁଖରୁ ସେମିତି ବାହାରୁଥିଲା। ତେଣୁ ସାଧାରଣ ଲୋକ କହିଲେ, ବାପରେ, ୟାଙ୍କ ମୁଖରୁ ଅନୁଗ୍ରହର ବାକ୍ୟ ବାହାରୁଛି। Praise the Lord. Hallelujah. ତାମାନେ ଆପଣଙ୍କର ମୁଖର ବାକ୍ୟ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଯୋଉଦିନ ହେଇଯିବ, ସେଦିନ ଆଜ୍ଞା ପାପୀ ପ୍ରତି, ଚୋର ପ୍ରତି, ଶତ୍ରୁ ପ୍ରତି, ଦୁଷ୍ଟ ପ୍ରତି, ମଦୁଆ ପ୍ରତି, ଗୁଣ୍ଡା ପ୍ରତି, ଡକାୟତ ପ୍ରତି ଆପଣ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଅନୁସାରେ ହିଁ ପ୍ରେମର କଥା କହିପାରିବେ। ଯେହେତୁ ଯୀଶୁ ଶତ୍ରୁମାନଙ୍କ ସହିତ ପ୍ରେମରେ କଥା ହଉଥିଲେ, ପାପୀମାନଙ୍କ ସହିତ, ଶତ୍ରୁ ତ ନୁହଁ, ପାପୀମାନଙ୍କ ସହିତ। କିନ୍ତୁ ସେ ଯୋଉ ଧାର୍ମିକ ମାନେ ଥିଲେ, ମେଷ ମେଣ୍ଢା ବେଶରେ ଯୋଉମାନେ ବାଘ ହେଇକି ଥିଲେ, ମନ୍ଦିର ଲୁଣ୍ଠନ କରୁଥିଲେ, ଧାର୍ମିକ ହେଇକରି ବ୍ୟଭିଚାର ଚଲେଇଥିଲେ, ସେମାନଙ୍କୁ ଦେଖିଲେ ଯୀଶୁଙ୍କର ତୁଣ୍ଡର ଭାଷା ଗରମ ହେଇଯାଉଥିଲା। ପାପୀମାନଙ୍କୁ ଦେଖିଲେ ଅନୁଗ୍ରହର କଥା, ଆଉ କପଟି ଧାର୍ମିକ ମାନଙ୍କୁ ଦେଖିଲେ ରାଗରେ ତନ୍ତନ ହେଇଯାଉଥିଲେ। ଆଜ୍ଞା, ମୁଁ କହିବା ପାଇଁ ଚାହେଁ, ମୁଁ ଆଜି କଣ କହୁଛି ଧ୍ୟାନରେ ଶୁଣନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ ମୋ ଆଡକୁ। ଯୀଶୁଙ୍କର ସବୁ ବିଷୟ ବାକ୍ୟ ଅନୁସାରେ ଥିଲା। Hallelujah, hallelujah. ସାମସନ ବାକ୍ୟ ଅନୁସାରେ ହେୟାର ଷ୍ଟାଇଲ କଲେ, ଯାଜକ ମାନେ ବାକ୍ୟ ଅନୁସାରେ ପିନ୍ଧିଲେ। ଜଣେ ଲୋକର ନାଁ କୁହନ୍ତୁ ସେ ବାକ୍ୟ ଅନୁସାରେ ପ୍ରତିଟି କାମ କରୁଥିଲା। ଜଣେ ଲୋକର ନାଁ। ହଁ, ଗୀତ 119ର 105 କଣ ଲେଖା ଅଛି? ତୁମ ବାକ୍ୟ ମୋ ଚରଣ ପାଇଁ, ମୋ ପଥ ପାଇଁ। ୟାର ଅର୍ଥ କଣ ଅଟେ ଭାଇ ଭଉଣୀ ମାନେ? କାହିଁକି ଦାଉଦ ଏମିତି କହିଲେ ଶୁଣନ୍ତୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ। ତୁମ ବାକ୍ୟ ମୋ ଚରଣ ପାଇଁ କଣ ଅଟେ? ସମସ୍ତେ ମୋ ଆଡକୁ ଦେଖନ୍ତୁ, ମୋ ଆଡକୁ ଦେଖନ୍ତୁ। ଅନ୍ଧାର ହେଇଗଲା, ଆପଣ ଅନ୍ଧାର ରାସ୍ତାରେ ଗଲା ବେଳକୁ କଣ ଖୋଜିବେ ଆଜ୍ଞା? ଟର୍ଚ୍ଚ। ଟର୍ଚ୍ଚ ଅନ୍ କଲେ କୁଆଡେ ଦେଖେଇବେ? ହଁ, ପ୍ରଭୁଙ୍କୁ। କେତେ ଲୋକ ପ୍ରାର୍ଥନାରେ ପ୍ରଭୁଙ୍କୁ ବାକ୍ୟ ମାରି ଦିଅନ୍ତି। ଆଉ ପ୍ରଭୁ ଲେଖା ଅଛି, ତମେ ଜାଣିନ, ଜାଣିଥ କାଁ ଭାଁ କହି ଆସେ, କିନ୍ତୁ ବାକ୍ୟ ସବୁ ପ୍ରଭୁଙ୍କୁ ପ୍ରାର୍ଥନାରେ କହିବା ଆବଶ୍ୟକ ନାହିଁ। ବାକ୍ୟ ପ୍ରଦୀପ। ଟର୍ଚ୍ଚ ଅନ୍ କରି ପଛରେ ଦେଖାନ୍ତି, ଚାଲି ହେବ ଏମିତି ଆକ୍ସିଡେଣ୍ଟ ହେବ। ନହେଲେ ଇଆଡ଼େ ଦେଖେଇ କରି ଅନ୍ୟମାନଙ୍କୁ, ଏ ଅନ୍ୟ ଗିର୍ଜା ଲୋକମାନେ ଦେଖ ହେ ନାଇଁ। ବାକ୍ୟ ଚରଣ ପାଇଁ, ଚରଣ ପାଇଁ। ହାଲେଲୁୟା। କଣ ସେଟା ଆଜ୍ଞା? ଅନ୍ କଲେ। ମୁଁ ଦିନେ ଗୋଟେ ଅନ୍ଧାର ରାସ୍ତାରେ ଗଲା ବେଳକୁ ଏ ବାକ୍ୟର ଗଭୀରତା ବୁଝିଲି। ବର୍ଷା ହେଇଯାଇଥିଲା, କାଦୁଅ ରାସ୍ତା ହେଇଥିଲା, ଟର୍ଚ୍ଚ ଅନ୍ କଲୁ, ସେତେବେଳେ ହଠାତ୍ ମନେ ପଡିଲା, ଓହୋ, ଶହେ ଶହେ ଥର ଶୁଣିଥିଲି, ବୁଝିପାରିନଥିଲି। କଣ ଆଜ୍ଞା? ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ମାନେ ମୁଁ ଯେତେବେଳେ ଲାଇଟ ଚଳେଇଲି, ଦେଖୁଛି ପାଣି ଅଛି, ଓହୋ ଏଠି ନାହିଁ, ଏଠି ନାହିଁ। ଦେଖିଲି କାଦୁଅ, ସେଠି ନାହିଁ, ଓ ସେଠି ଶୁଖିଲା। ଆ ଆ କାହିଁକି? କିଏ ହେଲ୍ପ କଲା? ଲାଇଟ। ତ ଲାଇଟ କଣ ଅଛି? କଣ ଅଛି? ବାକ୍ୟ। ଏ ଦୁନିଆରେ ତୁମେ ଚାକିରିରେ ପାଦ ରଖିବ, କାଦୁଅ ଚାକିରିରେ ରଖିବ ନାହିଁ। ତମେ ଏମିତି ଚାକିରି ରଖିବ ଯୋଉ ଚାକିରି କି ବାକ୍ୟ ଅନୁସାରେ ଠିକ ଥିବ। ତାମାନେ ଚାକିରିର ଷ୍ଟେପ ରଖିବ ବାକ୍ୟ ଅନୁସାରେ, ବିଜନେସରେ ଷ୍ଟେପ ରଖିବ, ଗଞ୍ଜେଇ ବେପାର ନାହିଁ, ମଦ ବେପାର ନାହିଁ। ବାକ୍ୟ ଯାହାକୁ ସମର୍ଥନ କରେ ସେଇ ଚାକିରିରେ ପାଦ ରଖିବ।
ବାହା ହେବ କେମିତି? ବାକ୍ୟ ଅନୁସାରେ। ଗୋଟିଏ ବିଶ୍ୱାସୀ ଆଉ ଗୋଟିଏ ବିଶ୍ୱାସ ସହିତ ବାହା ହେବ, ବାହାଘରର ଷ୍ଟେପ ରଖିବ ବାକ୍ୟ ଅନୁସାରେ, ମିନିଷ୍ଟ୍ରି କରିବ ବାକ୍ୟ ଅନୁସାରେ। କିଏ ମାଙ୍କଡ ଡେଇଁଲା ପରି ଡେଉଁଛି ଗୀତ ଗାଇ କରି ବୋଲି ତୁମେ ଡେଇଁବ ନାହିଁ। ଆଜିକାଲି ଗୀତ ଗାଇଲା ବେଳକୁ ଧୂଆଁ ଫୁସ୍ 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 ବାହାରୁଛି। ଏଇଟା କୋଉ ବାକ୍ୟରେ ଲେଖା ହେଇଛି ଆଜ୍ଞା? ବଡ ବଡ ଷ୍ଟେଜ ମାନଙ୍କୁ ଦିନେ ଧୂଆଁ ବାହାରି ପଡିଲା। ମୁଇଁ ବକ୍ତା ଆଜ୍ଞା ଚାଲୁ ଆଜ୍ଞା, ନିଆଁ ଲାଗିଗଲା ବୋଲି କହିଲି, ଉଠେଇଲି ତାକୁ। ମୁଇଁ ଜାଣିଛି ଧୂଆଁ କୋଉ ଡ୍ରାମା, ତାକି ଇଏ ଭଲ କରି ହୁଡୁ। ସେ କହିଲା, ପାଷ୍ଟର, ଏ ଧୂଆଁଙ୍କର ଧୂଆଁ ଛଡେଇବି, ଟିକେ ଅପେକ୍ଷା କର ବୋଇଲା। କୁଟ କୁଟା କରି ହୁଡ଼ିଲା ଆଜ୍ଞା। ହାଲେଲୁୟା। ଆମର ୱାର୍ସିପ କୋଉ ଅନୁସାରେ ହେବା ଦରକାର? ବାକ୍ୟ ଅନୁସାରେ। ଆମର ମିନିଷ୍ଟ୍ରି ଆଜିକାଲି ୱାର୍ସିପ ଚାଲିଛି ଯେ ନିକାର ଯାକ ପିନ୍ଧି ଷ୍ଟେଜରେ ଚଢି ପଡୁଛନ୍ତି। କାହିଁକି ବୋଲେ ମଡର୍ନ, ପୁଣି ହାଫ ପ୍ୟାଣ୍ଟ ପିନ୍ଧି ଆଉ ସେଣ୍ଡ ବାନିଆନ ହାଫ ବାନିଆନ ପିନ୍ଧି, ନାକରେ କାନରେ ସୁନା ପିନ୍ଧି, ଏ ଯାକ କଳା ଫଳା ସେ କଣ ଯାକ ଲଗେଇ ହେଇକରି ମାଙ୍କଡ ଡେଇଁଲା ପରି ଡେଉଁଥିବେ, ମଝି ମଝିରେ ଧୂଆଁ ବାହାରୁଥିବ, ତ ଏ ଧାଙ୍ଗଡି ମାନେ ସିଆଡେ ଦେଖୁଥିବେ। ନୋ, ଯୀଶୁ କହିଲେ ଆତ୍ମାରେ ସତ୍ୟରେ ଉପାସନା। ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। କହିବାର ଅର୍ଥ ମୁଁ ଯାହା ବି କରିବି ବାକ୍ୟ ଅନୁସାରେ କରିବି। ପିଲାମାନେ, ଏମିତି କେତେକ ଚାକିରି ଅଛି ବିଶ୍ୱାସୀ ମାନଙ୍କ ପାଇଁ ତାହା ଠିକ ନୁହେଁ। ଜଣେ ଭଉଣୀଙ୍କ ସମ୍ବନ୍ଧ ହେଲା ଗୋଟେ ଓକିଲ ସାଙ୍ଗରେ। ସେ କହିଲା ଓକିଲ ଚାକିରି ଛାଡ଼ିଲେ ବାହା ହେବି ବୋଇଲା। କାହିଁକି? ମୁଇଁ ସ୍ୱର୍ଗ ଯିବି, ତମେ ନରକ ଯିବ, ଏମିତି ହେବ ନାହିଁ। ତମେ କେତେ ଭଲ ଓକିଲ ହେଲେ ମଧ୍ୟ ମିଛ କହିବାକୁ ପଡିବ। ଯାହା ହଉ ସେ ସ୍ୱାମୀ ଚାକିରି ଛାଡିକି ମାଷ୍ଟର ହେଇଛି ଏବେ। Praise the Lord. ତାମାନେ ତମେ ଚାକିରି ବି କରିବ ତ କେଉଁ ଅନୁସାରେ କରିବ? ବାକ୍ୟ ଅନୁସାରେ। ବେପାର ବି କରିବ। ଜଣେ ଓହ କି ଗୀତ ଗାଇଲା ଆଜ୍ଞା, କଟକ ଏରିଆରେ ଗୋଟେ ମିଟିଂ ଥିଲା, ଗୀତ ଗାଇକି ମତେ ଖୁସି କରିଦେଲା। ମୁଁ ଟିକେ ଗୀତ ପ୍ରେମୀ, ଶୁଣିବାକୁ ଆଉ ମୁଁ ଗା ବୋଲେ ଖାଲି ହଟା ହେବାର ଜଣା, ଆଉ କିଛି ଜଣା ନାହିଁ ମତେ। ଗୀତ ପ୍ରେମୀ, ତାର ଗୀତ ଶୁଣି ଭାରି ଖୁସି ହେଲି। ମତେ କହିଲା, ପାଳକ ବାବୁ, ମୁଁ ମଧ୍ୟ ମିନିଷ୍ଟ୍ରି କରେ। ଓ ୱାଓ, ଗ୍ରେଟ୍। ଆଉ ସାର୍ ବିଜନେସ ଗୋଟେ କରେ। ଆଉ କଣ ବିଜନେସ? ପାନ ଦୋକାନ। ମିନିଷ୍ଟ୍ରି କରୁଛି, କିନ୍ତୁ ତାର ବାକ୍ୟ ଅନୁସାରେ ତାର ପ୍ରଫେସନ। ତୁମେ ପ୍ରଫେସନରେ ବି ପାଦ ରଖିବ କାହା ଅନୁସାରେ? ମୁଁ କହିବି ଆଜ୍ଞା, କହିବି ଫ୍ୟାସନେବଲ ଆଇଟମର ବିଜନେସ ମଧ୍ୟ କରିବା ବାକ୍ୟ ଅନୁସାରେ ଭୁଲ ଅଟେ। ତୁମେ ନିଜେ ପାପ କରିବ ନାହିଁ, ଅନ୍ୟମାନଙ୍କୁ କାହିଁକି ପାପ ବିକିବ? ପୁରୁଣା ପେଣ୍ଟିକଷ୍ଟାଲ ଯେତେବେଳେ ଭାରତରେ 20th ସେଞ୍ଚୁରୀରେ ଆରମ୍ଭ ହେଲା, ସେତେବେଳେ ବିଶ୍ୱାସୀ ମାନେ ଯୋଉମାନେ ଚୁଡ଼ି ଦୋକାନ କରିଥିଲେ ବନ୍ଦ କରିଦେଲେ। ପାଷ୍ଟର ଜାଣିଥିବେ, ଯୋଉମାନେ ଲୁଗା ଦୋକାନ କରିଥିଲେ ସେମାନେ ଦୋକାନ ବନ୍ଦ କଲେ। କାହିଁକି? ଆଜିକାଲି ଆଉ ପୁରୁଣା ଲୁଗା ଷ୍ଟାଇଲର କିଏ କିଣୁନାହାନ୍ତି, ହାଫ ପ୍ୟାଣ୍ଟ ଯାକ ଆଗ ଝିଅମାନେ କିଣୁଛନ୍ତି। ଆଉ ଏହା ଆମେ ବିକିବା ଦ୍ୱାରା ଆମେ ସେମାନଙ୍କୁ ବାହାରେ ଅର୍ଦ୍ଧ ଉଲଙ୍ଗ କରି ବୁଲାଉଛୁ। ଏଥିର ଦଣ୍ଡ ପ୍ରଭୁ ଆମଠାରୁ ନେବେ। You should not step in your business without following the Bible. ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ବାହା ହେବେ ଗୋରା ଚମଡ଼ା ସିଧା ନାକ ଦେଖି ବାହା ହେବେ ନାହିଁ, ବାକ୍ୟ ଦେଖି ବାହା ହେବେ। ତୁମେ ଯାହାକୁ ବାହା ହେବାକୁ ଯାଉଛ ତାର ରୂପ ଦେଖ ନାହିଁ। ସାମସନ କାହିଁକି ଆଜ୍ଞା ସମସ୍ୟାରେ ପଡିଲା କହିବି? ସେ ଗୋଟେ କନ୍ୟାକୁ ଦେଖିଲା, ମନ ହେଇଗଲା। କାହିଁକି କହିବି? ହଁ, ରୂପ, ଗୋରା ଚମଡ଼ା। କହିଲେ ମତେ ସେ ଟୋକି ଆଗ ଦରକାର, ମତେ ସେ କନ୍ୟା ଆଗ ଦରକାର, ମତେ ଆଉ କୋଉଟା ଦରକାର ନାହିଁ। ବାପା କହିଲେ ପୁଅରେ ସେ ବିଜାତି। ମୁଇଁ ବେଶୀ ବାଇବଲ ଜାଣିଛି ବୋଲଛି ତାର ବାପାକୁ। ମୁଇଁ ବିଚାର କରଚା, ମୁଇଁ ବେଶୀ ବାଇବଲ ପଢିଛି, ମୁଇଁ ବେଶୀ ଜାଣିଛି, ମତେ ସେ କନ୍ୟା ଆଗ ଦରକାର। ବାକ୍ୟ ଅନୁସାରେ ସେ ଝିଅ ପସନ୍ଦ କଲା ନାହିଁ। ଭେଣ୍ଡିଆ ମାନେ, ଝିଅମାନେ, ତମେ ଗୋଟେ ପୁଅ ପସନ୍ଦ କରିବ, ରୂପ ରଙ୍ଗ ଧନ କିଛି ଦେଖିବ ନାହିଁ, ବାକ୍ୟ ଅନୁସାରେ ଦେଖିବ। ବାକ୍ୟ ଅନୁସାରେ କଣ ଦେଖିବ? ସେ ବିଶ୍ୱାସୀ ବିଶ୍ୱାସୀ ସହିତ ଯୋଚା ଯାଅ। Praise the Lord. Hallelujah. ଆଉ ଧନ ଜ୍ଞାନ ଯୌତୁକ କିଛି ନାହିଁ, ସେ ବିଶ୍ୱାସୀ ହେଇଥାଉ, ପରିତ୍ରାଣ ପାଇଥାଉ, ଡୁବିତ ହେଇଥାଉ, ପବିତ୍ର ଆତ୍ମା ପାଇଥାଉ, ତାର ନାମ ଜୀବନ ପୁସ୍ତକରେ ଥାଉ, ମୋ ନାମ ଜୀବନ ପୁସ୍ତକରେ ଅଛି, ଏତିକି ଯଥେଷ୍ଟ। Praise the Lord. Hallelujah. ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ବାକ୍ୟ ଅନୁସାରେ ଦେଖି ଦେଖି ସବୁ କରିବେ ଆଜ୍ଞା। ଯେ ବାକ୍ୟ ଅନୁସାରେ ଚାଲିଲା, ଯେ ବାକ୍ୟ ଅନୁସାରେ ଚାଲିଲା, ଯେ ଦିବାରାତ୍ର ବାକ୍ୟ ଅନୁସାରେ ଚାଲିଲା, ଯେ ଦିବାରାତ୍ର ବାକ୍ୟ ଧ୍ୟାନ କରି ଚାଲିଲା, ପ୍ରଥମତଃ ଶୈତାନ ତାକୁ ହରାଇ ପାରିବ ନାହିଁ। ପୁଣି ସେପରି ବ୍ୟକ୍ତିକୁ ସେ ଯାହା କରେ, ସେ ଯାହା କରେ, ହାଲେଲୁୟା, ହାଲେଲୁୟା। ଶୈତାନ ଭଲ ଭାବରେ ଜାଣେ, ଏମାନେ ଯଦି ବାକ୍ୟ ଭିତରେ ରଖିବେ, ବାକ୍ୟ ଅନୁସାରେ ଚାଲିବେ, ଏମାନେ ଯାହା କରିବେ ସଫଳ ହେବ। କାହିଁକି ହବା ପାଖରେ ବାକ୍ୟ ନଥିଲା ବୋଲି ମୁଁ ତାକୁ ଫସେଇ ଦେଲି। କିନ୍ତୁ ବାଇବଲରେ ଯିଏ ଯିଏ ବାକ୍ୟ ଅନୁସାରେ ଚାଲିଲେ ସେମାନଙ୍କୁ ଶୈତାନ ପାରିଲା ନାହିଁ, ପାରିଲା ନାହିଁ ଆଜ୍ଞା, ପାରିଲା ନାହିଁ, ଆଦୌ ପାରିଲା ନାହିଁ। ଜଣଙ୍କର କଥା କହିକି ମୁଁ ଶେଷ କରି, ବାକି କଥା ହୁଏତ ସନ୍ଧ୍ୟାରେ ବା ଆଉ କେବେ ଦେଖିବା। କିଏ ସେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ମରିୟମର ଗର୍ଭରେ ଜନ୍ମ ହେଲେ, ଗୁହାଳ କୁଣ୍ଡରେ ରଖାଗଲା, ଆଉ 30 ବର୍ଷ ବୟସରେ ଠିଆ ହେଲେ, 40 ଦିନ ଉପବାସ କଲେ, ଡୁବନ ନେଇ ସାରିଲେ। ଉପବାସ ବେଳକୁ ଶୈତାନ ଆସିଗଲା। ଆପଣ ଗୋଟେ ପ୍ରଶ୍ନ ମନେ ମନେ ଭାବୁଥିବେ, ପ୍ରଭୁ କାହିଁକି ଶୈତାନକୁ ମନା କଲେ ନାହିଁ? ଯେତେବେଳେ ଶୈତାନ ଆସିଲା, ପ୍ରଭୁ ସାଙ୍ଗେ ସାଙ୍ଗେ ଦୂତକୁ ପଠେଇକରି ଶୈତାନକୁ ଅଟକେଇ ଦେବା କଥା ବୋଲି ଭାବୁଥିବେ। ନୋ, ନୋ, ପ୍ରଭୁ ସେମିତି କରିବେ ନାହିଁ। କାହିଁକି? ଦିନ ଦିନ, ସନ୍ଧ୍ୟା ସନ୍ଧ୍ୟା, ସବୁ ସନ୍ଧ୍ୟାରେ ଆସି ବାକ୍ୟ ସେ ଦେଇଛନ୍ତି, ବାକ୍ୟ ଶୁଣେଇଛନ୍ତି, କ୍ଲାସେସ୍ ଦେଇଛନ୍ତି, ହୋମୱାର୍କ ଦେଇଛନ୍ତି, ଭଲ କରି ପାଠ ପଢେଇଛନ୍ତି। କେତେ ଇଏ ପାଠ ପଢିଲା, ଇଏ ଲୋଭୀ ହେବ ନା ନାହିଁ, ଇଏ ବାକ୍ୟ ରଖିଛି ନା ନାହିଁ, ଏ ବାକ୍ୟ ମାନିବ ନା ନାହିଁ, ଏହା ପ୍ରଭୁ କେମିତି ଜାଣିବେ? କେତେ ବାକ୍ୟ ଆଦମ ହବା ଶୁଣିଛନ୍ତି, ପ୍ରଭୁ କେମିତି ଜାଣିବେ ଆଜ୍ଞା? ବିନା ପରୀକ୍ଷାରେ ଆମେ କେତେ ପାଠ ପଢ ଜଣା ପଡିବ କି? ତେଣୁ ପ୍ରଭୁ ଶୈତାନକୁ ସୁଯୋଗ ଦେଲେ, ତୁମେ ଯାଇକି ପରୀକ୍ଷା କରିକି ଦେଖ। ଆଦମ ହବା ମୁଁ ଏତେ ଦିନ ସବୁ ସନ୍ଧ୍ୟାରେ ବାକ୍ୟ ଦଉଥିଲି, ସେମାନେ ବାକ୍ୟରେ କେତେ ଦୂର ମଜବୁତ ଅଛନ୍ତି ଦେଖିବା। ଆଜ୍ଞା, ସେ ଆପଣା ପୁତ୍ରକୁ ମଧ୍ୟ ଶୈତାନକୁ ପଠେଇଲେ, ଯାଇକି ପରୀକ୍ଷା କର। ତାହେଲେ ସେ ଆମକୁ ମଧ୍ୟ ଶୈତାନକୁ ପଠେଇକି, ଆଉ ପ୍ରଥମ ଆଦମ ହବା ବାକ୍ୟରେ ଠିକ ନଥିବାରୁ ହାରିଗଲେ। ଦ୍ୱିତୀୟ ଆଦମ ବାକ୍ୟ ଦ୍ଵାରା ଶୈତାନକୁ ଜୟ କଲେ। ଆପଣ ଓ ମୁଁ ମଧ୍ୟ ବାକ୍ୟ ଦ୍ଵାରା। କୁହ ହେ ଅଳସୁଆ ମାନେ, ଥମନା ମାନେ, ଟିକେ ଖୋଲ ଦୟାକରି। ବୋଲ ୟେସୁ ମସିହ କି ହାଲେଲୁୟା। ଏବେ ବୁଝିପାରୁଥିବେ, the biggest ministry is working as per the word of the Lord. Praise the Lord. ଏଣୁ ପରଭାଷା ଅଛି ତାହା ବନ୍ଦ ହେବ, ଭାବବାଣୀ ଅଛି ତାହା ବନ୍ଦ ହେବ, ହିଲିଂ ଅଛି ତାହା ବନ୍ଦ ହେବ, କିନ୍ତୁ ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇବ, ଈଶ୍ୱରଙ୍କ ବାକ୍ୟ କେବେ ହେଲେ। ହାଲେଲୁୟା। ତେଣୁ ଗୀତ ସଂହିତା 108:30 2-3ରେ କୁହାଗଲା, ଆମେ ଆପଣ ସବୁ ନାମ ଠାରୁ ବାକ୍ୟକୁ ମହତ୍ କରିଛୁ। ଯିହୋବା ଯିରି ନାମ ଠାରୁ ବି ବାକ୍ୟ ଉପରେ, ଯୀଶୁ ନାମ ଠାରୁ ମଧ୍ୟ ବାକ୍ୟ ଉପରେ, ଯିହୋବା ରାଫା ଠାରୁ ମଧ୍ୟ ବାକ୍ୟ ଉପରେ। ଆଜ୍ଞା, ଏ ବାକ୍ୟକୁ ଧରି ନ ରଖିବାରୁ ହବା ବୁଢୀ ବର୍ବାଦ ହେଇଗଲା। ହେ ଆଜିକାଲିର ଈଶ୍ୱରଙ୍କ ବିଶ୍ୱାସୀ ବିଶ୍ୱାସିନୀ ମାନେ, ବାକ୍ୟକୁ ଧରନ୍ତୁ। Praise the Lord. Hallelujah, hallelujah. ବୁଝା ପଡିଲା କ୍ଲିୟର? କାହିଁକି ପ୍ରଭୁ ଶୈତାନକୁ ରୋକିଲେ ନାହିଁ? ବୁଝା ପଡିଲା? ପ୍ରଭୁ ପରୀକ୍ଷାରେ ଦେଖିବାକୁ ଚାହିଁଲେ କେତେ ମାର୍କ ଆଣିବ ହବା। କାହିଁକି ସେ ମଣିଷକୁ ରୋବୋଟ ବନେଇ ନାହାନ୍ତି କି ମୁଁ ଇଆଡୁ ଟିପିଲେ ସିଆଡେ ସେ ଖାଇବ, ମୁଁ ଇଆଡୁ ଟିପିଲେ ସେ ଖାଇବ ନା, ଏମିତି ବନେଇ ନାହାନ୍ତି। ସେ ମଣିଷକୁ ସେ ଈଶ୍ୱରଙ୍କ ପରି ଇଣ୍ଡିପେଣ୍ଡେଣ୍ଟ ବନାଇଲେ। ତୁମେ ନିଜ ଇଚ୍ଛାରେ ବୁଲି ପାର, ନିଜ ଇଚ୍ଛାରେ ଖାଇପାର, ନିଜ ଇଚ୍ଛାରେ ଶୋଇପାର, ନିଜ ଇଚ୍ଛାରେ ଚାଲିପାର, ନିଜ ଇଚ୍ଛାରେ ସବୁ କରିପାର, କିନ୍ତୁ ମୁଁ ତୁମକୁ ଆସିକି କ୍ଲାସ ଦଉଥିବି, ମୋ ବାକ୍ୟ ଅନୁସାରେ ତୁମେ ମନ୍ଦ କାମ କରିବ ନାହିଁ। ସବୁଦିନ ଟିଚିଂ ଦେଲା ପରେ ପ୍ରଭୁ ଦେଖିଲେ କେତେ ଏମାନେ ବାକ୍ୟରେ ମଜବୁତ, ଟିକେ ପରୀକ୍ଷା କରିବା। ଶୈତାନ ତେଣୁ ସୁଯୋଗ ପାଇଲା। ବିନା ଅନୁମତିରେ ଆଇବ ପାଖକୁ ଶୈତାନ ଆସିନାହିଁ। ବିନା ପ୍ରଭୁଙ୍କର ଜ୍ଞାନରେ ଜ୍ଞାତରେ ଶୈତାନ ଆଦମ ହବା ପାଖକୁ ମଧ୍ୟ ଆସିନାହିଁ। ବିନା ପ୍ରଭୁଙ୍କର ଜ୍ଞାତବ୍ୟରେ ଶୈତାନ ତୁମ ପାଖକୁ ମଧ୍ୟ ଆସିବ ନାହିଁ।
ଯେତେବେଳେ ଶୈତାନ ଆସିବ ପରୀକ୍ଷା ପାଇଁ, ତୁମେ କେତେ ଗଭୀର ପାଣିରେ ଅଛ, ତୁମେ କେତେ ମଜବୁତ ଅଛ, ଏହା ପରୀକ୍ଷା କରିବା ପାଇଁ ଆସିବ। ତୁମେ କେତେ ପବିତ୍ରତା ଅଛ, ଏହା ପରୀକ୍ଷା ପାଇଁ ଗୋଟେ ଝିଅକୁ ଆଣିବ ସେ। ତୁମେ କେତେ ନିର୍ଲୋଭ ଅଛ, ଏହା ପାଇଁ ଗୋଟେ ମିଛ ଅଫର ଆଣିବ ଟଙ୍କାର। ତୁମେ କେତେ ତ୍ୟାଗୀ ଅଛ, ଏହା ପାଇଁ ସେ ସୁଖ ନେଇ ଆସିବ। ଏଣୁକରି ଏ ସବୁ ଉପରେ ଜୟ ପାଇବା ପାଇଁ ହେଲେ ବାକ୍ୟ ଭିତରେ ପାକୁଳି ହେଉଥିବାର ଅଛି, ବାକ୍ୟ ଭିତରେ ଚଳୁଥିବାର ଅଛି। କାହିଁକି ଆଜ୍ଞା ଆପଣ କହିବେ, ଆଜ୍ଞା ବାଇବଲ ତ ପଢୁଛୁ ଯେ ହେଉନାହିଁ। ନାଇଁ ଆଜ୍ଞା, ଖାଲି ପଢିଲେ ହେବ ନାହିଁ, ବୁଝିବା ପାଇଁ ଶକ୍ତି ମାଗନ୍ତୁ। ବାକ୍ୟରେ କଣ ପାୱାର ଅଛି ଶୁଣନ୍ତୁ। ପରମେଶ୍ୱର କହିଲେ ସୂର୍ଯ୍ୟ ହେଉ। ବାକ୍ୟ କଣ କଲା? କିଛି ନଥିବା ଜାଗାରେ ସୂର୍ଯ୍ୟକୁ ସୃଷ୍ଟି କଲା। ତା ମାନେ ବାକ୍ୟରେ ସୃଷ୍ଟି କରିବାର ଶକ୍ତି ଅଛି। ବାକ୍ୟ ପୁଣି କାର୍ଯ୍ୟ ସାଧକ। ବାକ୍ୟ କହିଲେ, ପ୍ରଭୁ କହିଲେ ଯାଅ ନାମାନ, 7 ଥର ସ୍ନାନ କର। ବାକ୍ୟ ଅନୁସାରେ ସେ ଗଲା, ଆଉ ସେ ଡୁବିଲା, 7 ଥର ବୁଡ଼ିଲା, ଉଠିଲା, ଆଉ ସେ ସୁସ୍ଥ ହେଲା। ବାକ୍ୟ ପାଳନରେ ହିଲିଂ ଅଛି। Praise the Lord. ମୋଶାକୁ ପ୍ରଭୁ କହିଲେ ତୁମେ ସୁଫ ସମୁଦ୍ରକୁ ଆପଣା ଯଷ୍ଟିରେ ପ୍ରହାର କରି ଦେଖାଅ, ସମୁଦ୍ର ଦୁଇ ଭାଗ ହେବ। ଆଜ୍ଞା ସମୁଦ୍ର ଦୁଇ ଭାଗ କେଉଁଠାରେ ହେଲା? ହଁ, ଯଷ୍ଟିରେ ନାହିଁ, ପ୍ରଭୁଙ୍କର ବାକ୍ୟରେ। ବାକ୍ୟ ସମୁଦ୍ର ଦୁଇ ଭାଗ କରେ, ବାକ୍ୟ ପଥରରୁ ପାଣି ବାହାର କରେ, ବାକ୍ୟ ମାରାର ପାଣିକୁ ମିଠା କରେ, ବାକ୍ୟ ପୃଥିବୀକୁ ସୃଷ୍ଟି କରେ। ତେବେ ବାକ୍ୟ କି ଆମ ଭିତରେ ନୂଆ ଈଶ୍ୱରଙ୍କ ସ୍ୱଭାବକୁ ଆଣିପାରିବ ନାହିଁ? ଆମେ ବାକ୍ୟ ପଢୁନା, ଆମେ ବାକ୍ୟକୁ ଧ୍ୟାନ ଦେଉନା। ଏ ହବା ବୁଢୀ ଯେମିତି ଶୁଣୁଥିଲା ଆଉ ପାଶରି ଯାଉଥିଲା, ଆମେ ସେମିତି। ଦାଉଦ କହିଲେ ତୁମ୍ଭ ବ୍ୟବସ୍ଥା ମତେ ମଧୁ ଚାକ ଠାରୁ ବି ମିଷ୍ଟ ଲାଗେ। Praise the Lord. ବାକ୍ୟର ସ୍ୱାଦ ଟିକେ ଟିକେ ନିଅନ୍ତୁ। ମଧୁଚାକ କେମିତି କହିବି? ମଧୁଚାକ ବୋଲି କହିଲେ ଏକା ସାଙ୍ଗରେ ଗୋଟେ ଚାମଚ ପିଇବା ନାହିଁ। ମଧୁକୁ କେବେ ହେଲେ ସେମିତି ପିଆଯାଏ ନାହିଁ। ମଧୁକୁ ଧରନ୍ତି, ବୁଝା ପଡିଲା, ଟିକେ ଟିକେ ଚାଟନ୍ତି। ମଧୁ କେବେ ହେଲେ କୌଣସି ଆୟୁର୍ବେଦିକ ସ୍ପେଶାଲିଷ୍ଟକୁ ପଚାରିବେ, ମଧୁକୁ ଏକା ସାଙ୍ଗରେ ଖାଆନ୍ତି ନାହିଁ, କାମ କରିବ ନାହିଁ, ଟିକେ ଟିକେ ଚାଟନ୍ତି। ଦାଉଦ ଚାଟିଛି ମଧୁକୁ। ତ ବାକ୍ୟ ଯେତେବେଳେ ପଢିଲା, କେତେଟା ପୁସ୍ତକ ଥିଲା ଦାଉଦ ବେଳକୁ ବାଇବଲରେ? ମାତ୍ର 5ଟା। ଆଦି ଯାତ୍ରା, ଲେବୀୟ ଗଣନା, ଦ୍ୱିତୀୟ ବିବରଣ, ବାସ୍। ଆମକୁ ତ 66 ପୁସ୍ତକ। ଯଦି 5ଟା ପୁସ୍ତକ ଦାଉଦ ନନାକୁ ଏଡେ ସ୍ୱାଦ ଲାଗିଲା, 66 ପୁସ୍ତକ ପୁରାପୁରି ବିରିୟାନୀ ଲାଗବା କଥା। Hallelujah, hallelujah. ଦାଉଦକୁ ଯଦି 66 ପୁସ୍ତକ ମିଳିଥାନ୍ତା, ସେ କହିଥାନ୍ତା ବାଇବଲ ଛଡା ମତେ ଆଉ କିଛି ଦରକାର ନାହିଁ। ଆମେ ସବୁ ବାଳୁଙ୍ଗା ଗୁଡାକ ବାଇବଲ ଏତେ ଏତେ ରଖିକି ମଧ୍ୟ ବାଇବଲ ପଢୁନା। ଆଜ୍ଞା ପ୍ରଭୁ ଆମର ବିଚାର କରିବେ, ଏଇ ବାକ୍ୟ ଅନୁସାରେ ସେ ବିଚାର କରିବେ। ଏ ବାକ୍ୟ ବିଜନେସ କରିବାର ବହି ନାହିଁ, ଏ ବାକ୍ୟ ପଇସା କମାଇବାର ବହି ନାହିଁ, ଏ ବାକ୍ୟ ସ୍ୱର୍ଗ ପାଇଁ ପ୍ରିପେୟାର ହେବାର ବହି ଅଟେ। ଏ ବାକ୍ୟ ଆମର ଚରଣକୁ ସଠିକ ପକେଇବାର ବହି ଅଟେ। ଏ ବାକ୍ୟ ଆମ ଜୀବନକୁ ସଜାଡ଼ିବାର ବହି ଅଟେ। ଏଇ ବାକ୍ୟ ଖଡ୍ଗ ଅଟେ, ଶୈତାନକୁ ହରାଇବାର ଖଡ୍ଗ ଅଟେ। ଆଚ୍ଛା, ଶେଷ କଥା, ଯୀଶୁ ଦେଖିଲେ, ପିତା ଦେଖିଲେ, ପୁତ୍ର ଦେଖିଲେ, ପ୍ରଥମ ମଣିଷକୁ ଶୈତାନ ଠକିଦେଲା। ପ୍ରଥମ ଆଦମ ବାକ୍ୟ ଦ୍ୱାରା ତାକୁ ହରାଇ ପାରିଲେ ନାହିଁ। ଯେତେବେଳେ ଶୈତାନ କହିଲା ଗୋଟେ ବାକ୍ୟ, ଆଦମ ହବା କହିବା କଥା ନା ଗୋଟେ ବାକ୍ୟ ନାଇଁ, ଏମିତି ନାହିଁ, ଏମିତି ଆମେ ଶୁଣିଛୁ, କିନ୍ତୁ ବିଶ୍ୱାସ କରି ପକେଇଲେ ବୁଢା ବୁଢୀ। ପରମେଶ୍ୱର ଦେଖିଲେ ୟାର ସମାଧାନ ପାଇଁ କାହାକୁ ପଠେଇବି, କିଏ ଯିବ? ଯୀଶୁ କହିଲେ ମତେ ପଠାଅ, ମୁଁ ଯିବି। ତାଙ୍କୁ ପଠେଇବା ପାଇଁ ଗୋଟେ ପବିତ୍ର ଗର୍ଭ ଖୋଜାଗଲା। ପବିତ୍ର ଗର୍ଭରେ ସେ ଆସିଲେ, ଜଗତରେ ଜନ୍ମ ହେଲେ। ପିଲାଟି ବେଳରୁ ଶୈତାନ ଭାବିଲା ପିଲା ବେଳରୁ ମାରିଦିଅ, କାମ ଶେଷ। ଯୀଶୁ 2 ବର୍ଷ ଥିଲା ବେଳେ ହେରୋଦ ଘରେ ଖଣ୍ଡା ଦେଇଦେଲା। ସେ ଘୋଡ଼ି ଘୋଡ଼ି ଖୋଜିଲା, ମାରି ପାରିଲା ନାହିଁ। ଯୀଶୁ ବଡ ହେଲେ, 30 ବର୍ଷ ବୟସରେ 40 ଦିନ ଉପବାସ ବେଳକୁ ଶୈତାନ ଆସିଲା। ଆସିକି କହିଲା ଯୀଶୁ ପୁରାପୁରି ଥକି ଯାଇଛନ୍ତି। ଲିସନ କେୟାରଫୁଲି, ଉପବାସ କରି ଥକି ଯାଇଛନ୍ତି। ଯୀଶୁକୁ ଭୋକ ଲାଗୁଥିଲା ନା ଲାଗୁନଥିଲା? ୟେସ୍, ହଁ।
ଲାଗୁଥିଲା। ଶୈତାନ ଜାଣିଛି ୟାଙ୍କୁ ଭୋକ ଲାଗୁଛି। ଶୈତାନ ମନେ ପକେଇଲା, ଇଏ ହେଲା ସେ ଦ୍ୱିତୀୟ ଆଦମ। ପ୍ରଥମ ଆଦମକୁ ଖାଦ୍ୟ ଦ୍ୱାରା ଫସେଇ ଦେଇଛି, ଆକୁ ମଧ୍ୟ ଖାଦ୍ୟ ଦ୍ୱାରା ଫସେଇବି। ଆସିଲା, କହିଲା, ଏଇ ପଥର ଗୁଡାକ ରୋଟି ହେବା ପାଇଁ ଆଜ୍ଞା ଦିଅ, ଖାଇନିଅ। ଭୁଲ କହିଲା କି? କିଛି ଭୁଲ ନାହିଁ। ଆମେ ହେଲେ thank you, thank you, thank you, thank you, thank you so much, thank you, thank you for the suggestion you have given to me. ଯୀଶୁ ଜାଣିଛି ସେ ଆଦମକୁ ସିନା ତୁଇ ଖୁଆଇ ପିଆଇ କରି ମରେଇ ଦେଲୁ, ମତେ ଆଉ ତୁଇ ମାରିପାରିବୁ କାହିଁକି? ସେ ପ୍ରଥମ ହବା, ଓହୋ ଏମିତି କି ବୋଲିକି ଏ ଡୋକରି ଖାଇଦେ। କାହିଁକି? ଶୈତାନର କଥାକୁ ବୁଢୀ ହବା ବିଶ୍ୱାସ କଲା। ଯୀଶୁ ଜାଣିଛନ୍ତି ସେମାନେ ଶୈତାନର କଥାକୁ ଶୁଣିକି ବର୍ବାଦ ହେଲେ, ମୁଇଁ ଶୁଣିବି ନାହିଁ, ଆର କଥାକୁ କାଟିବାର ଅଛି। ଯେତେବେଳେ ସେ କହିଲା ପଥରକୁ ରୋଟି କରି ଖାଅ, ଯୀଶୁ ଦେଖିଲେ କୋଉ ରେଫରେନ୍ସରୁ ଉତ୍ତର ଦେବି। ଦେଖିଲା ବେଳକୁ ଦ୍ୱିତୀୟ ବିବରଣ 8:2 ମନେ ପଡ଼ିଲା। କହିଲେ ମନୁଷ୍ୟ ରୋଟିରେ ବଞ୍ଚେ ନାହିଁ। ହବା ବୁଢୀ କଣ କହିବା କଥା? ଏ ଫଳରେ ଆମର ଦରକାର ନାଇଁ କହିବା କଥା କି ନାହିଁ? ହେଲେ ପ୍ରଭୁ ଏ ବାକ୍ୟ ଶୁଣେଇଥିଲା ନାହିଁ ଏ ବୁଢୀକୁ? ବାକ୍ୟକୁ ପାଶରି ଯାଇଛି ବୁଢୀ। କାହିଁକି? ସ୍ୱାଗତ ସମ୍ବର୍ଦ୍ଧନାର ଆଗୋ ବୋଲି ଶୁଣୁ ଶୁଣୁ ସବୁ ରେଫରେନ୍ସ ପାଶରି ଯାଇଛି। ଆଉ କୁଆଡେ ବୁଢୀ ମନେ କରିବ ଆଜ୍ଞା? ଶୈତାନ ଦେଖିଲା ଶେଷ ଆଦମ ଯୀଶୁକୁ ମଧ୍ୟ ଖାଦ୍ୟ ଦ୍ୱାରା ଫସାଇବି। ଯୀଶୁ ତାର ପ୍ରଥମ ଚାତୁରୀକୁ ବାକ୍ୟ ଦ୍ୱାରା କାଟିଦେଲେ। ଶୈତାନ ଭାବିଲା, ବାପରେ, ଏ ଶେଷ ଆଦମଟା ଟିକେ ଅଲଗାଟାରେ, ଆକୁ ଖାଦ୍ୟ ଦ୍ୱାରା ହରାଇ ହେବ ନାହିଁ। କାହିଁକି? ଏ ଆଦମ ପାଖରେ କଣ ଅଛି? ବାକ୍ୟ ଅଛି। Praise the Lord. ପଡ଼ୋଶା ଲୋକର ହାତ ଧରନ୍ତୁ, ଆପଣଙ୍କ ପାଖରେ ବାକ୍ୟ ଥିବା ଦରକାର, ତାହେଲେ ଆପଣ ଶୈତାନକୁ ହରାଇ ପାରିବେ। Praise the Lord. ଆଉ ଥରେ କୁହନ୍ତୁ, ଆପଣଙ୍କ ପାଖରେ ବାକ୍ୟ ରହୁ ଆଜ୍ଞା, ତାହେଲେ ଶୈତାନକୁ ହରାଇବେ। Praise the Lord. କହି ଯେ ବୟଫ୍ରେଣ୍ଡକୁ କୋଉଠି ରଖିବି, ଗାର୍ଲଫ୍ରେଣ୍ଡକୁ ରଖିଥ ରଖିଥ, ସାମସନ ପରି ହେବ, ଆଖି ଫୁଟି ହେଇ ମରବ। ସେ ସବୁକୁ ବାହାର କରି ଖାଲି ବାକ୍ୟ ରଖୁ। ଦ୍ୱିତୀୟ ପ୍ରଶ୍ନ ହେଲା, ହେଲେ ଆଜ୍ଞା ଯୀଶୁଙ୍କ ପାଖକୁ ଶୈତାନ ଆସିବା ପାଇଁ ପିତା ଅନୁମତି ଦେଲେ ନା ନାହିଁ? Hallelujah, hallelujah. ତାହେଲେ ତୁମର ପାଖକୁ ମୋର ପାଖକୁ ଆସିବାକୁ ପିତା ଅନୁମତି ଦେବେ ନା ନାହିଁ? ଆଜି ସଭାରେ ଯୋଉ ବାକ୍ୟ ଶୁଣୁଛ, କାଲିକି ଶୈତାନ ଆସିବ, ମନେ ରଖିଥାଅ। It is 100% true. ଯାହା ଆମେ ପ୍ରିଚିଂ କରୁ ସେ ପରୀକ୍ଷା ଆମକୁ ତା ଆର ଦିନ ଆସିଥାଏ, ହଁ କି ନାହିଁ ଆଜ୍ଞା? ଆମେ ଯଦି ପ୍ରିଚିଂ କରିବୁ ଆମକୁ ଭୟ ନାହିଁ ବୋଲେ ସେ ରାତି ଯାକ ଡରଉଥିବ ସେ। ଆମେ ଯାହା ପ୍ରିଚ କରିବା ସେଇ ପରୀକ୍ଷା ହେବ। କାହିଁକି? ଯୋଉ ସବଜେକ୍ଟରେ ବର୍ଷେ ପଢିଛୁ ତାର ପରୀକ୍ଷା ଦେବାକୁ ପଡିବ। ଯାହା ପ୍ରଭୁ ଶିଖାନ୍ତି ତାର ପରୀକ୍ଷା ସେ ନିଅନ୍ତି। ଶୁଣନ୍ତୁ, ଆପଣଙ୍କୁ ମଧ୍ୟ ପରୀକ୍ଷା ଆସିବ। କାହିଁକି? ପ୍ରଭୁ ପ୍ରେମ କରୁଛନ୍ତି, ଆପଣଙ୍କୁ ସେ ପ୍ରମୋସନ ଦେବାକୁ ଚାହାନ୍ତି। ବିନା ପରୀକ୍ଷାରେ ପ୍ରମୋସନ ହୁଏ? ପାସ୍ ହୁଅନ୍ତି? ତା ମାନେ ପରୀକ୍ଷା ଭଲ ନା ଖରାପ? ତାହେଲେ ଆଦମ ହବା ପାଇଁ ଶୈତାନ ଆସିଲା ଭଲ ଉଦ୍ଦେଶ୍ୟରେ ପଠେଇଲେ କି ନାହିଁ? Praise the Lord. Hallelujah. ପ୍ରଭୁ କୌଣସି ଜାଗାରେ ଭୁଲ କେବେ ହେଲେ କରିନାହାନ୍ତି। ଦ୍ୱିତୀୟ ପ୍ରଶ୍ନ, ତୁମେ ପର୍ବତରୁ ଡେଇଁ ପଡ, ଆଉ ଦୂତମାନେ ଆସିକି ତମକୁ ଆଲେ ଲେ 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 ମେରା ସୋନା ଝୁଲେଇବେ। ପର୍ବତରୁ ନା ମନ୍ଦିର ଉପରୁ? ମନ୍ଦିରରୁ ଡେଇଁ ପଡ। କାହିଁକି? ମନ୍ଦିର ତଳେ ଯାଜକ ମାନେ ଥିବେ ଆଉ ଦୂତ ମାନେ ବି ଆସିବେ। ଯୀଶୁଙ୍କର ଜାଗାରେ ଏ ହବା ଆହୁରି ଆଦମ ହେଲେ କଣ କହିଥାନ୍ତେ? ସତ କଥା, ଆମର ପାୱାର ଅଛି, ଆଉ ଆମେ ଆଉ ଛାଡିବୁ କି ଦେଖେ ହେବା କାମ ଯାକ କରବାଟା। ଆସରେ ମିଖାଏଲ ଗାବ୍ରିଏଲ କିରୁବ ସରପ ଆସରେ, ଦେଖିବ ଆଜ୍ଞା ଶୈତାନ, ତୁମେ ଦେଖିବ କେତେ ପାୱାର।
ବୋଲୁ ବୋଲୁ ଶୈତାନ କହିଲା, ସାବାସ, ମୋର ବାକ୍ୟ ମାନଲ। ପ୍ରଥମ ଆଦମ ମାନିକରି ଶୈତାନ ପରି ହେଲା, ଏବେ ତୁମେ ମଧ୍ୟ ହୁଅ। ଆଜ୍ଞା, ଯୀଶୁ କହିଲେ, ମୋ ଠାରୁ ଦୂର ହୋ ଶୈତାନ। Hallelujah, hallelujah. ଶୈତାନ କହିଲେ, ଆଚ୍ଛା ଠିକ ଅଛି, ଆଉ ଗୋଟେ କଥା ଶୁଣିବେ କି? କଣ? ମତେ ଖାଲି ପ୍ରଣାମ କରିଦିଅ, ଏ ସାରା ଦୁନିଆ ମୁଁ ତମକୁ ଦେଇଯିବି, ଏସବୁ ମୋର ନାଁରେ ରେଜିଷ୍ଟ୍ରି ହେଇଛି। ବାପା, ସୃଷ୍ଟିକର୍ତ୍ତାକୁ ମିଛ କଥା କହି ଛୋଲି ପକଉଛି, ବୁଡରଉଛି ନା ବିଡରଉଛି ନା କଣ ବୋଲବେ ପରା, ସୃଷ୍ଟିକର୍ତ୍ତାକୁ ବିଡରଉଛି ଆଉ କହୁଛି ମତେ ମୁଣ୍ଡିଆ ମାରିଲେ ଦେଇଦେବି। ସିଏ ବି ସାମାନ୍ୟ ସୃଷ୍ଟିକର୍ତ୍ତା ନାହିଁ ସିଏ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏ ପ୍ରଥମ ଆଦମ ସିନା ମାଟିର ଆଦମ ଯେ ତାକୁ ଭୋକ ଲାଗିବ ଆଜ୍ଞା, ଇଏ ତ ଆତ୍ମାଙ୍କର ଆଦମ। Praise the Lord. ମତେ ମୁଣ୍ଡିଆ ମାରିଲେ ସବୁ ଦେଇଦେବି। ଯୀଶୁ ଟିକେ ସାଇଲେଣ୍ଟ ରହିଲେ, ମୁଣ୍ଡିଆ ମରାମରି ବେପାର ନାହିଁ, ବେଶୀ ନାହିଁ, 3.5 ବର୍ଷ ଜଗେ ଦେଖା ଦେଖି ହେବା ଗଲଗଥାରେ, ଯିଏ ଜିତିବ ସିଏ ନେବ ବୋଇଲେ। Praise the Lord. Hallelujah, hallelujah. 3.5 ବର୍ଷ ପରେ ଶୈତାନ ଆସିଲା ଆଉ ଭୟଙ୍କର ଯୁଦ୍ଧ ହେଲା ଗଲଗଥାରେ। ଯୀଶୁ ତାର ମସ୍ତକକୁ ଚୂର୍ଣ୍ଣ କରିଦେଲେ, ଶୈତାନ ପରାଜିତ ହେଲା। ତୃତୀୟ ଦିନରେ ଯୀଶୁ ମୃତ୍ୟୁଞ୍ଜୟ ଉଠି କହିଲେ, ସ୍ୱର୍ଗ ଓ ପୃଥିବୀର ସବୁ ଅଧିକାର ମୁଁ ପାଇଅଛି ବୋଇଲେ। ହାଲେଲୁୟା। କାହା ଦ୍ୱାରା ଯୀଶୁ ଶୈତାନକୁ ଜୟ କଲେ? ତୁମେ କାହା ଦ୍ୱାରା ଜୟ କରିବ? ଯୀଶୁଙ୍କ ନାମରେ ବାନ୍ଧୁଛି, ମାରୁଛି, ଏ ବାନ୍ଧାବନ୍ଧି ବନ୍ଦ କର ଟିକେ। ତମେ ସକାଳେ ବାନ୍ଧ, ସନ୍ଧ୍ୟାରେ ଫିଟି ଯାଉଛି ସିଏ। କେତେ ଲୋକ ଏବେ ସକାଳେ ବାନ୍ଧି ପକେଇଥାନ୍ତେ, ଯୀଶୁଙ୍କ ନାମରେ ପ୍ରାର୍ଥନା କରି ଟୋପା ପକେଇବେ, ତେଲ ଟୋପା ପକେଇବେ, ବାନ୍ଧି ପକଉଥିବେ, ଆଉ ସନ୍ଧ୍ୟାରେ ଆହୁରି ଫିଟି ଯାଉଛି ସିଏ। ନୋ, ତମକୁ ଏତେ କିଛି କରିବା ଦରକାର ନାହିଁ। ତମେ ବାକ୍ୟ ଅନୁସାରେ ସାବଧାନ ହେଇଯାଅ, ବାକ୍ୟ ଅନୁସାରେ ଚାଲ, ଶୟତାନ ତୁମକୁ ଛୁଇଁ ପାରିବ ନାହିଁ। ଆଇବ ଘରେ କାହିଁକି ଶୟତାନ ପଶି ପାରିଲା ନାହିଁ କହିବି? ବାଡ଼ ଥିଲା, କୋଉ ବାଉଣ୍ଡ୍ରି? ଇଟାର, ସିମେଣ୍ଟର, ପଥରର, ଲୁହାର? ନୋ। ଆଇବ ବାକ୍ୟ ଅନୁସାରେ ବଞ୍ଚୁଥିଲା, ତେଣୁକରି ସେ ସିଦ୍ଧ ବ୍ୟକ୍ତି। ଏହା ବୁଝେଇବା ପାଇଁ ମତେ ଘଣ୍ଟାଟି ସମୟ ଲାଗିବ। ସଂକ୍ଷିପ୍ତରେ ଯିଏ ବୁଝିଲେ ବୁଝନ୍ତୁ, ନ ବୁଝିବା ଲୋକ ପରେ କେବେ କହିବି। ବାକ୍ୟ ଅନୁସାରେ ଚାଲିଲେ ପରମେଶ୍ୱର ସେମାନଙ୍କୁ ସୁରକ୍ଷା ଦିଅନ୍ତି, ଆଉ ସେଇ ସୁରକ୍ଷା ହଉଛି ଈଶ୍ୱରଙ୍କର ପ୍ରାଚୀର। Praise the Lord. Hallelujah. ଯୀଶୁ ବାକ୍ୟ ଅନୁସାରେ ଥିଲେ, ବାକ୍ୟ ଅନୁସାରେ ଶୈତାନକୁ କାଟିଲେ। ଆଉ ଏଇ ଦୁର୍ବଳତା ଥିଲା ଆଦମ ହବାଙ୍କର, ତାଙ୍କ ଭିତରେ ବାକ୍ୟ ନାହିଁ ଶୈତାନକୁ ଉତ୍ତର ଦେବା ପାଇଁ। ଏଣୁ ମୁଁ ଆପଣଙ୍କୁ କହୁଛି, ଶୈତାନ ପ୍ରଲୋଭନ ଆଣିଲା ବେଳକୁ, ଲୋଭ ଆଣିଲା ବେଳକୁ, କାମୁକତା ଆଣିଲା ବେଳକୁ, ବ୍ୟଭିଚାର ଆଣିଲା ବେଳକୁ, ବିଭିନ୍ନ ପ୍ରକାର ପଦ ପଦବୀର ଲୋଭ ଆଣିଲା ବେଳକୁ ଆପଣ କାହିଁକି ଜୟ ପାଇପାରୁନାହାନ୍ତି? ଯେହେତୁ ଆପଣଙ୍କ ଭିତରେ ଜ୍ୱଳନ୍ତ ବାକ୍ୟ ଆପଣଙ୍କୁ ସିକ୍ତ କରିନାହିଁ। ମନକୁ, ପ୍ରାଣକୁ, ଆତ୍ମାକୁ ଈଶ୍ୱରଙ୍କ ଶକ୍ତିଯୁକ୍ତ ବାକ୍ୟ ଯେତେବେଳେ ଅଧିକାର କରିନେବ, ଏସବୁ କାଟିବା ପାଇଁ ବୋଲି ବାକ୍ୟ ଅଟୋମେଟିକାଲି ମସ୍ତିଷ୍କରେ ଥିବ। Hallelujah, hallelujah. ତେଣୁ ତାହାଙ୍କ ବାକ୍ୟ ପାଷାଣ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ, ତାହାଙ୍କ ବାକ୍ୟ ଜ୍ୱଳନ୍ତ ଅଗ୍ନି ତୁଲ୍ୟ, ତାହାଙ୍କ ବାକ୍ୟ ଆଜ୍ଞା ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର। ତାହାଙ୍କ ବାକ୍ୟ ଦ୍ୱାରା ସେ ସବୁ ସୃଷ୍ଟି କଲେ। ଏଇ ବାକ୍ୟ ଦ୍ୱାରା ଯୀଶୁ ଶୈତାନକୁ ଜୟ କଲେ। ଆଉ ଏଇ ବାକ୍ୟ ଆଦମ ହବା ଧରି ନ ରଖିବାରୁ ଶୈତାନ ଯୋଉ କଥା କହିଲେ ହଁ ବୋଲି ଖାଇକି ମଲେ। ଏଣୁ ଯୀଶୁ କହିଲେ, ଏଣୁ ଦାଉଦ କହିଲେ, ଦୁଷ୍ଟର ମନ୍ତ୍ରଣାରେ ଚାଲ ନାହିଁ, ପାପୀର ମାର୍ଗରେ, ନିନ୍ଦକ ସଭାରେ, କିନ୍ତୁ ଦିବାରାତ୍ର ତାଙ୍କ ବ୍ୟବସ୍ଥାରେ ଆମୋଦ କର। କଣ କର? ଆଉ ଯିଏ ତାକୁ ଧ୍ୟାନ କରେ ସେ ବ୍ୟକ୍ତି ଧନ୍ୟ। ଆମୋଦ ବୋଲେ କେମିତିଟା କହିବି ଟିକେ? ଆମୋଦ କେମିତିଟା? ଆପଣମାନେ ଆଚାର ଖାଇଛନ୍ତି? ଲେମ୍ବୁ ଆଚାର। ଦେଖନ୍ତୁ ମୋ ଆଡ଼କୁ, କେମିତି ଆଚାର? ଲେମ୍ବୁ ଆଚାର। କେମିତି ଆଚାର? ଦେଖନ୍ତୁ, ମୁଁ ଠିପି କାଢୁଛି, ଲାଲ ଲାଲ ପାଣି ବାହାରିଲାଣି। କାଢିଲି, ଗୋଟେ ଚାମଚ କାଢିଲି, ବାହାରି ପଡ଼ିଲାଣି ପାଣି।
ଏ ଆଚାରକୁ ଟିକେ ନେଇକି ଜିଭରେ ଲଗେଇଲା ପରେ କେମିତି ସ୍ୱର ବାହାରେ ପାଟିରୁ? କେମିତି? ଆଚାର ସହିତ କଣ କଲୁ ଆମେ? ଆମୋଦ। ଏହାକୁ କୁହାଯାଏ ଆମୋଦ। ମାଂସ ଝୋଳ ପିଇଲା ପରେ ଆମୋଦ, ଗୁପଚୁପ ଖାଇଲା ପରେ ଆମୋଦ, ଖଟା ଆମିଳିଆ ଖାଇଲା ପରେ ଆମୋଦ। ଯୋଉ ସ୍ୱାର ବାରିଥାଉ ଟାକୁ ମାରିକି, ତାହାକୁ କୁହାଯାଏ ଆମୋଦ। ପ୍ରଭୁ କହୁଛନ୍ତି ଦିବାରାତ୍ର ତାଙ୍କ ବ୍ୟବସ୍ଥାରେ କେମିତି କର? ଆମୋଦ। ହେଲେ ନ ଚାଖିଲେ ଆମୋଦ ବାହାରିବ କି? ବାଇବଲ ପଢିଦେଲ ଉପରେ ଉପରେ, କାହିଁକି ନ ପଢିଲେ ନ ଚଳେ ତ ପଢିଦେଲ, କିଛି ସ୍ୱାଦ ଲାଗିଲା ନାହିଁ। ନାଇଁ ଆଜ୍ଞା, ତାକୁ ଧ୍ୟାନରେ ପଢ। କଞ୍ଚା ମାଂସ ସ୍ୱାଦ ଲାଗିବ? ହଁ, ଲାଗିବ ନାହିଁ। ତାକୁ ଟିକେ କଞ୍ଚା ମରିଚ, ପିଆଜ, ଅଦା, ରସୁଣ ତେଲରେ ଟମାଟୋ ସହିତ ଲେମ୍ବୁ ସହିତ ଭଜା ହେଇଥିବ, ତାପରେ ଟମାଟୋ ପଡିଥିବ, ତାପରେ ତାକୁ ଠିକ ସମୟରେ ଗୋଟେ ଘଣ୍ଟାଟି ସିଝା ହେଇଥିବ, ତାପରେ ଗୋଟେ ଗୋଟେ ଚାମଚ ପଡିଲେ ଆମୋଦ ଆସେ। ବାକ୍ୟକୁ ଉପରେ ଉପରେ ପଢିଦେଲେ ଆମୋଦ ନାହିଁ କି ମଦ ବି ନାହିଁ। ବାକ୍ୟକୁ ଭାଙ୍ଗି ଭାଙ୍ଗି ପଢିବେ, ଧ୍ୟାନରେ ପଢିବେ। ପଢିବାର ବେଷ୍ଟ ଟାଇମ ହଉଛି ପାହାନ୍ତିଆ ଟାଇମ। ରାତିରେ ଜଲ୍ଦି ଶୁଅନ୍ତୁ, ମୋବାଇଲ ଟିକେ ଦୂରକୁ ରଖନ୍ତୁ। ରାତିରେ ଜଲ୍ଦି ଶୁଅନ୍ତୁ, ମୋବାଇଲ ପାଖରେ ଧରି ଶୁଅନ୍ତୁ ନାହିଁ, ଶୈତାନ ଆସେ ମୋବାଇଲ ଭିତରେ। ଦୂରକୁ ମୋବାଇଲ ରଖିବେ, ଜଲ୍ଦି ଶୋଇବେ, ପାହାନ୍ତାରେ ଜଲ୍ଦି ଉଠିବେ। ଦୁଷ୍ଟର ମନ୍ତ୍ରଣାରେ ମୁଁ ଚାଲିବାକୁ ଚାହେଁ ନାହିଁ ପ୍ରଭୁ, ପାପୀ ମାର୍ଗରେ ଠିଆ ହେବି ନାହିଁ, ନିନ୍ଦକ ସଭାରେ ବସିବି ନାହିଁ। ଆପଣଙ୍କୁ ପରିଷ୍କାର କରିବେ। ତାପରେ ଉଠିକି କମ ସେ କମ ଗୋଟେ ଘଣ୍ଟାଏ ବାଇବଲ ପଢିବେ, ବାକ୍ୟରେ ଆମୋଦ କରିବେ, ଆଉ ଦିନ ରାତି ଯାହା ପଢିଥିବେ ସେ ବାକ୍ୟ ଅନୁସାରେ ସବୁ କାମ କରିବେ। ପ୍ରଭୁ ଆପଣଙ୍କୁ ଧନ୍ୟ କରିବେ, ନମ୍ବର 1। ଆପଣଙ୍କୁ ଜଳସ୍ରୋତ ନିକଟରେ ରୋପଣ କରିବେ, ନମ୍ବର 2। ଜଳସ୍ରୋତ ନିକଟର କଥା ମୁଁ ଏବେ କହିବି ନାହିଁ, ଯଦି ହେବ ତ ସନ୍ଧ୍ୟାକୁ କହିବି। ଏ ପାଞ୍ଚଟି ଆଶୀର୍ବାଦ କଥା ଏବେ କହିପାରି ନାହିଁ। ଏବେ ଖାଲି କର୍ମର କଥା ମଧ୍ୟ ଦୁଇଟା କହିଲି। ଦୁଷ୍ଟର ମନ୍ତ୍ରଣାରେ ଚାଲିବ ନାହିଁ, ଦିବାରାତ୍ର ବ୍ୟବସ୍ଥା ଧ୍ୟାନ କରିବ। ଆଉ ତିନିଟା କଥା ଆପଣ ନିଜେ ବୁଝନ୍ତୁ, ଆଉ କୋ ସଭାରେ ହେଲେ କହିବି। ବୋଲ ୟେଶୁ ପ୍ରଭୁ କି ହାଲେଲୁୟା। ସେ ଯାହା କରେ, ସେ ଯାହା କରେ, କିଏ ସେ ବ୍ୟକ୍ତି ଯେ ଦିବାରାତ୍ର ବ୍ୟବସ୍ଥା ଧ୍ୟାନ କରେ। ଏ ପାଞ୍ଚଟା କାମକୁ ଯଦି ମୁଁ ଗୋଟିଏ କାମରେ କହିବି, ତାହା ହଉଛି ଦିନ ରାତି ବାକ୍ୟ ଅନୁସାରେ ଚାଲିବା ଲୋକ ସେ। କାହିଁକି ସେ ବ୍ୟକ୍ତି ଦୁଷ୍ଟର ଅନୁସାରେ ଚାଲିବ ନାହିଁ, ନିନ୍ଦକ ସଭାରେ ବସିବ ନାହିଁ, ସେ ପାପ କରିବ ନାହିଁ, ସେ ଯାହା କରିବ ତାହା ସଫଳ ହେବ। ଯୀଶୁ ସଫଳ ହେଲେ ଆପଣ ମଧ୍ୟ ସଫଳ ହେଇପାରିବେ। ଆଜ୍ଞା, ସଫଳତା ପାଇଁ ଚାକିରି ଦିନ ହିଁ ଫୋନ କରି ପ୍ରାର୍ଥନା କରେଇ ହୁଅନ୍ତ ନାହିଁ, ଚୁଚ୍ଛାରେ ପ୍ରଭୁ ଶୁଣିବେ ନାହିଁ ସେଟା। କେତେ ପିଲାମାନେ ମତେ ଫୋନ କରନ୍ତି, ମତେ ସତେ କହିବି ଗୋଟେ ରାଗ ଲାଗେ, ଆଜ୍ଞା ଆଜି ପରୀକ୍ଷାକୁ ଯାଉଛୁ, ଟିକେ ପ୍ରାର୍ଥନା କର ବୋଲେ କଣ ବୋଲି କରିବି ମୁଇଁ? ଆଜ୍ଞା କଣ ବୋଲି କରିବି? ଏ ପରୀକ୍ଷାକୁ ଯାଉଛି ପ୍ରଭୁ, ମାସ ଯାକ ବର୍ଷ ଯାକ ସିନେମା ଦେଖୁଥିଲା ଆଉ ବୁଲୁଥିଲା ଟୋକାଟୋକି ପଛରେ, କଣ ବୋଲି କରିବି? ନୋ, ମୁଁ ଯଦି କହିଦେବି ନା ପ୍ରଭୁ ଆକୁ ଦୟା କର, ଯାହା ବି ହେଲା ଆକୁ ଆଶୀର୍ବାଦ କର, ପ୍ରଭୁ କଣ କହିବେ? କହିବି ଆଜିଠାରୁ ତୋର ଲାଇସେନ୍ସ କ୍ୟାନସେଲ। ବୁଝିଲେ ଆଜ୍ଞା? କାହିଁକି? ଭୁଲ ଲୋକ ରେକମେଣ୍ଡ କରିବାକୁ ଆସିଛୁ। ଭୁଲ ଲୋକ ପାଇଁ ବୋଲି କେବେ ହେଲେ ଆମେ ରେକମେଣ୍ଡ କରିବୁ ନାହିଁ। ହେଲେ ତା ବୋଲି କଣ ପାପୀ ମାନଙ୍କ ପ୍ରାର୍ଥନା କରିବା ନାହିଁ? କରିବା, ପାପ ଛାଡିବା ପାଇଁ, ମଦ ଛାଡିବା ପାଇଁ। ସେମାନେ ପାପରେ ଥାନ୍ତୁ ଆହୁରି ଆମେ ଆଶୀର୍ବାଦ ପାଇଁ ପ୍ରାର୍ଥନା ନ। ଈଶ୍ୱରଙ୍କର ସମ୍ବିଧାନରେ ଯଦି ଦୁଷ୍ଟ ଫେରିବ ତେବେ ସେ ତାକୁ ମସ୍ତକ କରିବେ, ବାକ୍ୟ ଅନୁସାରେ ଚାଲିଲେ କରିବେ, ସେ ବାକ୍ୟର ବାହାରେ କିଛି କରିବେ ନାହିଁ, ନହେଲେ ଲାଙ୍ଗୁଳ କରିଦେବେ। ଏଣୁ ସେ ଏଣ୍ଟାୟାର ବ୍ଲେସିଂସ କୁ ବାକ୍ୟ ଭିତରେ ରଖିଛନ୍ତି। Listen carefully, if you want to prosper, live according to the word of the Lord. ଏହା ଛଡା ଆଉ କିଛି ନାହିଁ। ଆଦମ ହବା ଏଇ ଜାଗାରେ ଫେଲ ହେଲେ, ତେଣୁ ପ୍ରଭୁ ଯିହୋଶୂୟକୁ କହିଲେ ବାକ୍ୟର ବାମରେ କି ଡାହାଣରେ ଫେରିବ ନାହିଁ, ତୁମେ ଯୁଆଡେ ଯିବ କୁଶଳତା ପାଇବ। ଆଜ୍ଞା, ଆଜି ଆମମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ବାକ୍ୟ ହିଁ ପ୍ରକୃତ ଅସ୍ତ୍ର ଅଟେ।
ୟାର ବାମରେ ଡାହାଣରେ ଯାଇ କେତେ ପ୍ରାର୍ଥନା ପାଣି ଲଗେଇ ବଳି ହେଲେ ଆଜିକାଲି ପ୍ରାର୍ଥନା ପେନ୍, ରୁମାଲ, ଡେଉରିଆ ଫେଉରିଆ ସବୁ ମିଳୁଛି, କାମ ଦେବ ନାହିଁ ଆଜ୍ଞା। କାହିଁକି? ବାକ୍ୟର ବାହାରେ ପ୍ରଭୁ କାହାକୁ ଆଶୀର୍ବାଦ ଦେବେ ନାହିଁ। ସେ ପ୍ରାର୍ଥନା ପାଣି ରୁମାଲ ସବୁ ବିଜାତି ମାନଙ୍କ ମଧ୍ୟରେ କାମ ଦେବ, କିନ୍ତୁ ଆମେ ଈଶ୍ୱରଙ୍କ ନିଜ ଲୋକ, ଆମମାନଙ୍କ ପାଇଁ ସେ ସମ୍ବିଧାନ ଅନୁସାରେ ତାଙ୍କ ରାଜ୍ୟର ପ୍ରଜା ହେବାରୁ, ତାଙ୍କ ପୁସ୍ତକରେ ଲିଖିତ ବ୍ୟକ୍ତି ହେବାରୁ, ତାଙ୍କର ନିୟମ ଅନୁସାରେ ଯୋଗ୍ୟ ବ୍ୟକ୍ତିକୁ ସେ ଆଶୀର୍ବାଦ କରିବେ। ବିଜାତି ମାନଙ୍କ ପାଖରେ ଆଜ୍ଞା ଆମେ ବି ପ୍ରାର୍ଥନା ପାଣି ଦଉଛୁ, କାମ ବି ହଉଛି। ସ୍ୱଜାତି ମାନଙ୍କ ପାଇଁ ନାହିଁ, ଆମେ ତାଙ୍କ ନିଜ ଲୋକ, ନିଜ ସରକାର ଆମର, ସେ କ୍ୱାଲିଫାଇଡ ଲୋକକୁ ସେ ଚାକିରି ଦେବେ। Praise the Lord. ବାକ୍ୟ ଅନୁସାରେ ଆପଣଙ୍କୁ ସଜାଡ଼ନ୍ତୁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ। ହାଲେଲୁୟା। 2 ମିନିଟ କେହି କାହାରି ଆଡ଼କୁ ଅନାନ୍ତୁ ନାହିଁ। ଆଜି ଗୋଟିଏ ସଂକଳ୍ପ ନିଅନ୍ତୁ କି ଆପଣ ବାକ୍ୟ ଅନୁସାରେ ପିନ୍ଧିବେ, ଚାଲିବେ, କଥାବାର୍ତ୍ତା ହେବେ, ଆପଣାକୁ ସଜ୍ଜିତ କରିବେ, ବାକ୍ୟ ଅନୁସାରେ ବଞ୍ଚିବେ, ବାକ୍ୟ ଧ୍ୟାନ କରି ସବୁ କାମ କରିବେ। ଏପରି ବ୍ୟକ୍ତି ଯାହା କରେ ତାହା ସଫଳ ହେବ। ଆଜି ସମର୍ପିତ ହୁଅନ୍ତୁ ଭାଇ ଭଉଣୀମାନେ। ଆଦମ ହବାର ପତନ ବାକ୍ୟ ଅନୁସାରେ ନ ଚାଲିବାରୁ ହେଲା। ଆଜି ଗୋଟିଏ ସଂକଳ୍ପ ନିଅନ୍ତୁ। କେହି ନୀରବ ରୁହନ୍ତୁ ନାହିଁ, 2 ମିନିଟ ପ୍ରାର୍ଥନା କରନ୍ତୁ। କେହି ନୀରବ ହୁଅନ୍ତୁ ନାହିଁ। କେହି କାହାରି ଆଡ଼କୁ ଅନାନ୍ତୁ ନାହିଁ।
Praise God. Hallelujah. Thank you.
ଟିକେ ସମୀକ୍ଷା କରନ୍ତୁ, ଆପଣ ଜୀବନକୁ ଟିକେ ପରୀକ୍ଷା କରନ୍ତୁ।
Hallelujah.
ଯଦି ଆପଣ ବାକ୍ୟ ଅନୁସାରେ ଆଜି ଯାଇ ଚାଲି ନାହାନ୍ତି, କାହାରି ପ୍ରାର୍ଥନା ବି ଆପଣଙ୍କର ସାହାଯ୍ୟ ହେବ ନାହିଁ।
Thank you, Jesus. Hallelujah.
ଆଜି ବାକ୍ୟକୁ ଧ୍ୟାନ କରିବେ, ବାକ୍ୟକୁ ହୃଦୟରେ ରଖିବେ,
Praise God. Thank you.
ସମୀକ୍ଷା କରନ୍ତୁ। ଶୈତାନର ପ୍ରଲୋଭନରେ ପଡ଼ି ଆପଣ ଅନେକ ଥର ବାକ୍ୟକୁ ଦୂରକୁ ଚାଲି ଯାଇଛନ୍ତି।
Hallelujah.
କ୍ଷମା ମାଗନ୍ତୁ, ଫେରି ଆସନ୍ତୁ, ବାକ୍ୟରେ ହିଁ ଜୀବନକୁ ଅର୍ପଣ କରନ୍ତୁ।
Praise God. Praise God. Thank you, Jesus.
Yeshu.
Hallelujah. Thank you, Jesus. Hallelujah. Thank you, Lord. ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ମାନେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ ଗୋଟେ ସଂକଳ୍ପ ନେବା। ଯୀଶୁଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ ଆମେ ଗୋଟେ ନିର୍ଣ୍ଣୟ ନେବା। ଆଜି ହେଉଛି ପରିତ୍ରାଣର ଦିନ, ଆଜି ହେଉଛି ଅନୁଗ୍ରହର ସମୟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମର ଜୀବନକୁ ପ୍ରଭୁଙ୍କ ସମର୍ପଣ କରି କହିବା, ପ୍ରଭୁ, ମୁଁ ତୁମରି ଉଦ୍ଦେଶ୍ୟରେ ବଞ୍ଚିବି, ତୁମରି ବାକ୍ୟ ଅନୁସାରେ ବଞ୍ଚିବି, ତୁମରି ଆଜ୍ଞା ଅନୁସାରେ ବଞ୍ଚିବି, ତୁମରି ଇଚ୍ଛା ଅନୁସାରେ ବଞ୍ଚିବି। ପ୍ରଭୁ, ତୁମେ ମୋହରି ଅଟ, ମୁଁ ତୁମରି ହୋଇ ବଞ୍ଚିବି। ପ୍ରଭୁ, ଜଗତରେ ଏଇ ଜଗତ ନିମନ୍ତେ ପିତା ମୁଁ ବଞ୍ଚିବି ନାହିଁ। ମୁଁ ଯଦି ଗତ ଦିନ ମାନଙ୍କରେ ଜଗତ ନିମନ୍ତେ ବଞ୍ଚିଛି ପ୍ରଭୁ, କିନ୍ତୁ ଆଜି ମୁଁ ତୁମରି ନିମନ୍ତେ ବଞ୍ଚିବି। ଏହା ନିର୍ଣ୍ଣୟ ନେବା ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୁବା ଯୁବତୀ ମାନେ, ପ୍ରଭୁଙ୍କର ଅଭିଷିକ୍ତ ଲୋକମାନେ। Thank you, Jesus. Hallelujah, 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 hallelujah. Glory. तेरे नाम के लिए जिए हम, तेरे नाम के लिए जिए हम, तेरे नाम के लिए जिए हम, तेरे नाम के लिए जिए हम